उनको तबीयत खराब।
ଯାଉଛନ୍ତି ବୋଲି ସେ କେତେବେଳେ କହିନି। ମୁଁ ବିଜେପି କିମ୍ବା ଯିବି କେମିତି? ଗୋଟେ ଦଳର ଜିତିଲା ପରେ ଦଳରୁ ମୁଁ ବହିଷ୍କାର ହେବି, ବୁଝିଲେ କି? ତେଣୁ ମୁଁ ଦଳର କେମିତି ବହିଷ୍କାର ହେବା ପାଇଁ ଯିବି? ତେଣୁ ମୁଁ ଦଳର ଟିକେଟ୍ ନେଇକି ଜିତିଛି। ମୁଁ ଦଳ ସହିତ ଅଛି, ରହିଛି, ରହିବି। ନା, ଆଉ କିଛି ପଚାରିନି। ନା, ସେମିତି କିଛି କହିନି ତ। ଆପଣ ଶୁଣିବାର ଭୁଲ ଥିବେ। ଭୋଟରଙ୍କ ସହିତ ରହନ୍ତୁ ବୋଲି ହଉଛି, ମୁଁ ଭୋଟରଙ୍କ ସହିତ ତ ଅଛି। ଆଉ ଭୋଟରଙ୍କ ସହିତ ନ ରହିଲେ ମୁଁ ଆଜି 40,000 ଭୋଟରେ ଜିତିଲି କେମିତି?
ଆପଣ ଯେହେତୁ ଭେଟୁଛନ୍ତି, କଥା ହଉଛନ୍ତି, ଆକୁ ନେଇକି ଟିକେ ଅସହଜ ଅଛନ୍ତି କି ନବୀନ?
ନା, ତାଙ୍କର ଅଧିକାର ଅଛି। ସେ ହେଉଛି ମୁରବୀ, ତାଙ୍କର ଅଧିକାର ଅଛି। ସେ ପଚାରିବାଟା କ'ଣ ତାଙ୍କୁ ମନା କରିବ? କାହିଁକି ପଚାରିଲେ ବୋଲି କହିପାରିବି ନାହିଁ ଆଜ୍ଞା। ମୁଁ ଦଳରୁ କେତେବେଳେ ଆଜ୍ଞା ଦୂରେଇକି ରହିନାହିଁ, ଦଳ ସହିତ ଅଛି, ରହିବି, ରହି।
ଦଳର ସଭାପତି ବା ବିରୋଧୀ ଦଳର ନେତା ଯିଏ, ସିଏ ପ୍ରତ୍ୟେକ ବିଧାୟକଙ୍କୁ ଏ ପ୍ରଶ୍ନ ପଚାରିପାରିବେ। କିନ୍ତୁ କେଉଁ ପରିସ୍ଥିତିରେ ନବୀନ ବାବୁ ତାଙ୍କୁ ପଚାରିଲେ, ସେଟା ତ ମୁଁ କହିପାରିବିନି। କିନ୍ତୁ ଦଳରେ ଶୃଙ୍ଖଳା ଆଣିବା ବା କିଏ କାହିଁକି ଅନୁପସ୍ଥିତ ରହିଲେ, କିଏ କେଉଁ ଇସ୍ୟୁ ଉଠେଇଲେ ବା ଉଠେଇଲେ ନାହିଁ, ସେ ସମ୍ପର୍କରେ ସିଏ ସମୀକ୍ଷା କରିପାରିବେ, ପଚାରିପାରିବେ। କିନ୍ତୁ କେଉଁ ପରିସ୍ଥିତିରେ ହେଇଛି ମୁଁ ଜାଣିନି। କିନ୍ତୁ ଏଥିରୁ ଜଣାପଡ଼ୁଛି ଯେ କିଛି ନା କିଛି ଭିତରେ ଖଟକା ଥିଲା ଭଳିଆ ଜଣାପଡ଼ୁଛି। କିନ୍ତୁ ବାସ୍ତବ କଥାଟା ସେଟା ନବୀନ ବାବୁ କହିପାରିବେ କ'ଣ ହେଇଛି। ଜିଲ୍ଲାର ଏମ୍ଏଲ୍ଏ ମାନେ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମନା ନାହିଁ କିମ୍ବା କଥା ହେବା ପାଇଁ ମନା ନାହିଁ। ସବୁଠି ହୁଏ ଏଇଟା। ଆମେ ପୂର୍ବତନ ସରକାର ସମୟରେ କ'ଣ ବିରୋଧୀ ଦଳରେ ଥିଲାବେଳେ ବି ଆମେ ବି ସରକାରଙ୍କ ପାଖକୁ କ'ଣ ଯାଉନଥିଲୁ? ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରୁଥିଲୁ, ସମସ୍ୟା ତାଙ୍କୁ ଜଣାଉଥିଲୁ। ହୁଏତ ତା ହେଇପାରେ, କିମ୍ବା ତାଙ୍କ ପାଖରେ ନବୀନଙ୍କ ଉପରେ ଆଉ କିଛି ଖବର ଥାଇପାରେ, ଯେଉଁଥିପାଇଁ ସେ କହିଲେ। ସେଟା ଥାଇପାରେ, ସେଟା ସିଏ କହିପାରିବେ, ସେଟା ମୁଁ କହିପାରିବିନି। ସେଇଟା ସବୁ ମିଡ଼ିଆରେ କଥା ଚର୍ଚ୍ଚା ହେଉଛି। କିନ୍ତୁ ମୁଁ କହିଲି ଯେଉଁ କଥା ଯେ ଦଳ ଠିକ୍ଠାକ୍ ନାହିଁ, ଏହା ସତ୍ୟ। ଠିକ୍ଠାକ୍ ଚାଲୁନାହିଁ, ଏଇଟା ମଧ୍ୟ ସତ୍ୟ। ତାକୁ କିଭଳି ଭାବରେ ସଜାଡ଼ିବେ, କେମିତି ଶୃଙ୍ଖଳା ଆଣିବେ, କେମିତି ଦଳରେ ସମସ୍ତଙ୍କୁ ଏକାଠି କରି ରଖିବେ, ସେ ଦାୟିତ୍ୱଟା ଦଳର ସଭାପତିଙ୍କର। ବାହାରକୁ ଯେତିକି ଜଣାପଡ଼ୁଛି, ଦଳ ଭିତର ବ୍ୟକ୍ତିମାନେ ଯାହା ଯାହା ପ୍ରକାଶ କରୁଛନ୍ତି ବାହାରେ, ସେଥିରୁ ଜଣାପଡ଼ୁଛି। କିନ୍ତୁ ବାସ୍ତବ କଥାଟା ତ ପ୍ରକୃତରେ ଜଣାପଡ଼ିବନି। ଯେଉଁମାନେ ଦଳ ଭିତରେ ଥିବେ ସେମାନେ କହିପାରିବେ, ଆମେ କହିବାଟା କଷ୍ଟ। ନାଇଁ, ମେଳି କିଛି ନଥିଲା। ଚର୍ଚ୍ଚା ସବୁଠି, ଯେକୌଣସି ସୋସିଆଲ ଫଙ୍କସନ୍ରେ ଆମେ ଯାଉଛୁ, ସେଠି ସବୁ ଦଳର ଲୋକ ଭେଟ ହେଉଛନ୍ତି, କଥା ହେଉଛୁ, ଆଲୋଚନା ହେଉଛୁ। ସେଇଟାକୁ କ'ଣ ମେଳି କୁହାଯିବ? ସେଇଟା ମେଳି ନୁହେଁ। ସେ ରାଜନୈତିକ ଚର୍ଚ୍ଚା ଆଲୋଚନା ପରସ୍ପର ଭିତରେ ସମସ୍ତେ କରନ୍ତି। ସେଥିପାଇଁ କହିଲି ଯେ ଦଳ ଭିତରେ କିଛି ନା କିଛି ଖଟକା ରହିଛି, ତାକୁ ସଜାଡ଼ିବାର ଦାୟିତ୍ୱ ଦଳର ସଭାପତିଙ୍କର। ଯେଉଁମାନେ କିଛି ଗୋଷ୍ଠୀ ଅଛନ୍ତି, ଯେଉଁମାନେ ତାଙ୍କ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁଛନ୍ତି, ସେ ବରଂ ତାଙ୍କୁ ନିୟନ୍ତ୍ରଣ କରିବା ଦରକାର ମୋ ମତରେ। ଯେଉଁମାନେ ଚାହୁଁଛନ୍ତି ଦଳ ଆମର, ଏସବୁ କଥାଟା କିଛି ଲୋକଙ୍କ ମନରେ ଅଛି, ଯେଉଁମାନେ ଚାହୁଁଛନ୍ତି ସେମାନଙ୍କୁ ନିୟନ୍ତ୍ରଣକୁ ଆଣିବା ଦରକାର। ସିଏ ସେ କଥାଟା କହିପାରିବେ, ସିଏ ଜାଣିପାରିବେ ଯେ କ'ଣ ପ୍ରକୃତରେ ହେଉଛି, କିଏ କ'ଣ କରୁଛି, ସମସ୍ତଙ୍କର ରିପୋର୍ଟ ତାଙ୍କ ପାଖରେ ଥିବ, ସେଟା ସିଏ କହିପାରିବେ। କାହିଁକିନା ସେଇ ଗୋଷ୍ଠୀ ପାଇଁ ତ ଏ ପରାଜୟ ହେଇଛି। ଏ ପରାଜୟର କାରଣ ହେଲେ ସେ ଗୋଷ୍ଠୀ, ସେମାନେ ଏ ପରାଜୟକୁ ନିମନ୍ତ୍ରଣ କରିକି ଆଣିଲେ। ତାଙ୍କୁ କିଭଳି ଭାବରେ ନିୟନ୍ତ୍ରଣକୁ ଆଣିବେ କି ଶୃଙ୍ଖଳା ଭିତରକୁ ଆଣିବେ କି କ'ଣ କରିବେ, ସେଟା ସିଏ କହିପାରିବେ ନିଜେ। ଦଳର ସଭାପତି ସେ ନିଷ୍ପତ୍ତି ନିଅନ୍ତି। ସବୁ ଦଳରେ ଏଇଟା ହୁଏ। ଆଜିକାର କହିଲି, ଆଜିକାର କେଉଁ ପରିସ୍ଥିତିରେ ନବୀନ ବାବୁ ଏ କଥା ମନ୍ତବ୍ୟ ରଖିଲେ ସେଟା ସିଏ କହିପାରିବେ। ମୁଁ ସେ ବାବଦରେ ବିଶେଷ ଜାଣିନାହିଁ। କିନ୍ତୁ ମୁଁ ଏତିକି ଜାଣିଛି, ସନାତନ ମହାକୁଡ଼ କେଉଁଝର ଜିଲ୍ଲାର ଲୋକ, ତାର ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଅଛି। ସିଏ ତ ଦଳରେ ମୂଳରୁ ନଥିଲେ। ସିଏ ବିଜେଡ଼ିର ଆବଶ୍ୟକତା ଥିଲା ବୋଲି ତାଙ୍କୁ ଆଣିଲେ। ତାଙ୍କର ଯଦି ବିଜେଡ଼ି ସାଙ୍ଗରେ ସମ୍ପର୍କ ଥିଲା, ତାଙ୍କର ଅନ୍ୟ ଦଳ ସାଙ୍ଗରେ ବି ସମ୍ପର୍କ ଥିଲା, ତାକୁ ଜାଣିକିରି ବି ଦଳକୁ ଆଣିଥିଲେ। ତେଣୁ ସେ କେଉଁ ପରିସ୍ଥିତିରେ କହିଲେ ସେଟା ସିଏ କହିପାରିବେ।
ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ, କିଛି ଦିନ ତଳେ ବିଜୁ ଜନତା ଦଳର କିଛି ବରିଷ୍ଠ ନେତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। କଥା ଛଳରେ ବରିଷ୍ଠ ନେତାମାନେ ଯେଉଁ ତଥ୍ୟ ଆମ ସାମ୍ନାରେ ରଖିଲେ, ତାହା ଦର୍ଶକ ବନ୍ଧୁ ଚକିତ କଲା ଭଳି ଥିଲା। ଦିଲ୍ଲୀ ନିର୍ବାଚନରେ ଅରବିନ୍ଦ କେଜରିୱାଲଙ୍କ ପରାଜୟ ପରେ, ଭାରତୀୟ ଜନତା ପାର୍ଟିର ବିଜୟ ପରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ କୁଆଡ଼େ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁଙ୍କ ସହିତ ଟେଲିଫୋନ୍ ଜରିଆରେ କଥା ହେବା ପାଇଁ ଚେଷ୍ଟା କଲେ ଏବଂ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଯୋଗସୂତ୍ରକାରୀମାନେ ଅଛନ୍ତି, ଯେମିତିକି ବିଜୁ ଜନତା ଦଳରେ ଭି.କେ. ପାଣ୍ଡିଆନଙ୍କୁ ଉଭୟ ବିଜେପି ଏବଂ ବିଜେଡି ଭିତରେ ଯୋଗସୂତ୍ରକାରୀ ବୋଲି କୁହାଯାଏ, ଠିକ୍ ସେଇଭଳି ଭାବେ ଭାରତୀୟ ଜନତା ପାର୍ଟି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଭି.କେ. ପାଣ୍ଡିଆନଙ୍କ ସାଥିରେ ଭିତିରିଆ ବୁଝାମଣା ଥିବା କଥା ଅନେକ ସମୟରେ ଚର୍ଚ୍ଚା ହୁଏ ଏବଂ ଏହା ମଧ୍ୟ ସତ୍ୟ ବୋଲି ପରବର୍ତ୍ତୀ ସମୟରେ ପ୍ରମାଣିତ ମଧ୍ୟ ହେଇଛି, ଯେତେବେଳେ ଅଶ୍ୱିନୀ ବୈଷ୍ଣବ ମହୋଦୟ ଉଭୟ ବିଜେଡି ଏବଂ ବିଜେପିର ସମର୍ଥନରେ ରାଜ୍ୟସଭା ସାଂସଦ ହେଇଛନ୍ତି ଏବଂ ପୁଣି ଥରେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଆ ଅସ୍ମିତାକୁ ଆଧାର କରିକି ନିର୍ବାଚନ ଲଢ଼ିଲା, ସେଇ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଯଦି ସାମାନ୍ୟତମ ନିଜର ଷ୍ଟାଣ୍ଡ ବା ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଥାନ୍ତା, ତାହେଲେ ସରକାରକୁ ଆସିବା କ୍ଷଣି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କର ସେ ରାଜ୍ୟସଭାରୁ ତାଙ୍କର ଯେଉଁ ସଭ୍ୟ ପଦକୁ ରଦ୍ଦ କରାଯିବ ବା ତାଙ୍କୁ ଅପସାରିତ କରାଯିବା ପାଇଁ ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୋଟେ ଚେଷ୍ଟା ହେଇଥାନ୍ତା। କିନ୍ତୁ ତାହା ଆଜିକା ଦିନରେ ଏଯାବତ୍ ହେଇପାରିନାହିଁ। ଅର୍ଥାତ୍ ଏଯାବତ୍ ବିଜୁ ଜନତା ଦଳରୁ ଭି.କେ. ପାଣ୍ଡିଆନ ଏବଂ ଭାରତୀୟ ଜନତା ପାର୍ଟିରୁ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କ ଭିତରେ ଭିତିରିଆ ବୁଝାମଣା କୋଉଠି ନା କୋଉଠି ଅଛି, ଯାହାକୁ ନେଇକି ଆଜିକା ଦିନରେ ବିଜୁ ଜନତା ଦଳର ବିଧାୟକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଦଳରେ ନିଜର ଭବିଷ୍ୟତକୁ ନେଇକି ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଦର୍ଶକ ବନ୍ଧୁ, ଏହାର ଝଲକ ବିଧାନସଭା ଆରମ୍ଭ ହେବାର ପ୍ରଥମ ଦିନରୁ ହିଁ ନବୀନ ବାବୁ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ଦେଖାଇ ଦେଇଛନ୍ତି ବା ଏହାକୁ ସ୍ପଷ୍ଟ କରିଛନ୍ତି। ଦୀର୍ଘ 25 ବର୍ଷର ଶାସନ ଭିତରେ ବିଜୁ ଜନତା ଦଳର ସରକାର ଥିବା ସମୟରେ, ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଏଭଳି ଅନେକ ବୈଠକ ହେଇଛି। ବିଧାନସଭା ପୂର୍ବରୁ ସର୍ବଦଳୀୟ ବୈଠକରେ ନବୀନ ବାବୁ ଏମିତି ଅନେକ ବୈଠକ ଦେଖିଛନ୍ତି, ବୈଠକ ଆୟୋଜନ କରିଛନ୍ତି। କିନ୍ତୁ କେତେବେଳେ କିଏ ଆସିଲେ କିମ୍ବା ନ ଆସିଲେ, ଏହାକୁ ନେଇକି ନବୀନ ବାବୁ କେବେ ବି ରିପୋର୍ଟ ତଲବ କରିଥିବା ଆମେ ଏଯାବତ୍ ଦେଖିନାହୁଁ। କିନ୍ତୁ ଆଜି ଯେତେବେଳେ ନବୀନ ବାବୁ ବିଧାନସଭା ଭିତରକୁ ପ୍ରବେଶ କରିଲେ, ଠିକ୍ ଗାଡ଼ିରୁ ଓହ୍ଲାଇବା କ୍ଷଣି ନବୀନ ବାବୁଙ୍କୁ ପାଛୋଟି ନେବା ପାଇଁ ବିଜୁ ଜନତା ଦଳର ଯେଉଁ ସବୁ ବିଧାୟକମାନେ ଅପେକ୍ଷା କରିକି ଥିଲେ, ସେମାନଙ୍କ ଭିତରେ ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ ମଧ୍ୟ ଦଳର ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ। ନବୀନ ବାବୁ ଗାଡ଼ିରୁ ଓହ୍ଲାଇଲେ, ସମସ୍ତଙ୍କର ଯେଉଁ ସମବେଦନା ଯେମିତି ନେବା କଥା ନେଲେ। କିନ୍ତୁ ହଠାତ୍ ଯେତେବେଳେ ସେ ସନାତନ ମହାକୁଡ଼କୁ ସାମ୍ନାରେ ଦେଖିଲେ, ସେ ପଚାରିଲେ ଯେ ଆପଣ ଗତକାଲି କାହିଁକି ସର୍ବଦଳୀୟ ବୈଠକକୁ ଆସିଲେ ନାହିଁ? ଦର୍ଶକ ବନ୍ଧୁ, ଏହାକୁ ନେଇ ଆଜି ରାଜ୍ୟ ରାଜନୀତି ବେଶ ଚଳଚଞ୍ଚଳ ଏବଂ ଏହାକୁ ନେଇ ସମସ୍ତେ ଏଇ କଥା ଉପରେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଯେ ବିଜୁ ଜନତା ଦଳ ଆସନ୍ତା ଦିନରେ ଆଉ ରହିବ ନାହିଁ। ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହେବାର ପ୍ରତିକ୍ରିୟା ବା ପ୍ରକ୍ରିୟା ଏବେଠାରୁ ଆରମ୍ଭ ହୋଇଗଲା, ଯାହାର ଖୁଲାସା ଖୋଦ୍ ନବୀନ ବାବୁ ସ୍ପଷ୍ଟ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁ ସର୍ବସମ୍ମୁଖରେ ସବୁ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ଏଭଳି ପ୍ରତିକ୍ରିୟା ରଖିବାର ଅର୍ଥ ଦୁଇଟି କାରଣ ହେଇପାରେ। ଗୋଟିଏ କଥା ଯେ ଯେଉଁ କଥା ନବୀନ ବାବୁଙ୍କୁ ନେଇକି ଚର୍ଚ୍ଚା କରାଯାଏ ଯେ ନବୀନ ବାବୁ ଆଉ କିଛି ବୁଝିପାରୁନାହାନ୍ତି, ନବୀନ ବାବୁଙ୍କ କା ନେଇକି ପୂର୍ବରୁ ଯେମିତି ଭି.କେ. ପାଣ୍ଡିଆନ ସବୁକିଛି ବୁଝୁଥିଲେ, ଏବେ ବି ଦଳର ପ୍ରଚ୍ଛଦପଟରେ ରହିକି, ଆଢ଼ୁଆଳରେ ରହିକି ଭି.କେ. ପାଣ୍ଡିଆନ ସମସ୍ତ ରାଜନୀତିକ ଗୋଟି ଚାଳନା କରୁଛନ୍ତି। ଏଇ ବାର୍ତ୍ତାକୁ କାଉଣ୍ଟର କରିବାକୁ ଯାଇ ସମ୍ଭବତଃ ନବୀନ ବାବୁ ଏଭଳି ଏକ ବାର୍ତ୍ତା ଦେଇଥାଇପାରନ୍ତି।
ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ନବୀନ ବାବୁ ବୋଧହୁଏ ଏ କଥାକୁ ଅନୁଭବ କରିସାରିଲେଣି ଯେ ଦଳ ଭିତରେ ସବୁକିଛି ସେ ଯେମିତି ପୂର୍ବରୁ ଦେଖୁଥିଲେ, କ୍ଷମତାରେ ଥିଲାବେଳେ ଦଳରେ ଯେମିତି ସବୁକିଛି ସଂଗଠିତ ହେଇକି ଥିଲା, ବର୍ତ୍ତମାନ ପରିସ୍ଥିତିରେ କୋଉଠି ନା କୋଉଠି ଦଳୀୟ କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ ବିଶୃଙ୍ଖଳାର ଆଚରଣ ସେ ଦେଖିବାକୁ ପାଉଛନ୍ତି। ଖାସ୍ ସେଇଥିପାଇଁ ସେ ନିଜ ଘରକୁ ସଜାଡ଼ିବା ପାଇଁ ସନାତନ ମହାକୁଡ଼ଙ୍କୁ ସେ ତାଗିଦ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତି ବିଜୁ ଜନତା ଦଳ ପାଇଁ କାହିଁକି ଆସିଲା? ବିଜୁ ଜନତା ଦଳରେ ଏଇ ଯେଉଁ ଯୋଗାଯୋଗର ଅଭାବଟି କାହିଁକି ଆଜି ଆମେ ଦେଖିବାକୁ ପାଉଛନ୍ତି? କାହିଁକିନା ବିଜୁ ଜନତା ଦଳରେ ସମସ୍ତଙ୍କୁ ସଂଗଠିତ କରିକି ଯେଉଁ ସାଙ୍ଗଠନିକ କାର୍ଯ୍ୟଟି ହେବା କଥା, ତାହା ଆଜି କୋଉଠି ନା କୋଉଠି ବିଜୁ ଜନତା ଦଳରେ ଆମେ ଦେଖିବାକୁ ପାଉନାହୁଁ। ଖାସ୍ ସେଇଥିପାଇଁ ନବୀନ ବାବୁ ଏବଂ ନେତାଙ୍କ ଭିତରେ ଯେଉଁ ସମ୍ପର୍କ, ଯେଉଁ ବାର୍ତ୍ତାଳାପ, ଏହା ସାର୍ବଜନିକ ଭାବେ ହେବାର ଆମେ ମାନେ ଚିତ୍ର ଦେଖିଲୁ। ଦର୍ଶକ ବନ୍ଧୁ, ବିଧାନସଭାରେ ଅନେକ ବିଧାୟକ ଅଛନ୍ତି। ନବୀନ ବାବୁଙ୍କୁ ମିଶେଇକି ବିଜୁ ଜନତା ଦଳର 51 ଜଣ ସଦସ୍ୟ ବିଧାନସଭାରେ ଅଛନ୍ତି। ବହୁ ବୁଦ୍ଧିଜୀବୀ ଏବଂ ଚାଣକ୍ୟ ସଦୃଶ ବିଧାୟକମାନେ ମଧ୍ୟ ବିଧାନସଭାରେ ଅଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ବହୁ ପୁରୁଣା ନେତା, କିନ୍ତୁ ଏ ସବୁ କିଛିକୁ ସଂଗଠିତ କରିକି ସମସ୍ତଙ୍କୁ କୋଳେଇ ନେଇଯିବାର ଯେଉଁ ଦକ୍ଷତା ବା ସଦିଚ୍ଛା ଆଜିକା ଦିନରେ ପ୍ରସନ୍ନ ବାବୁଙ୍କ ପାଖରେ ଅଛି, ଏ କଥାକୁ ଆମେ ଅନୁଭବ କରିପାରୁନା। ଅରୁଣ ବାବୁ ସେ ତାଙ୍କ ସ୍ଥାନରେ ସେ ବେଶ ତାଙ୍କର ଯେଉଁ କାର୍ଯ୍ୟକୁ ସମ୍ପାଦନା କରୁଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ପ୍ରମିଳା ମଲ୍ଲିକଙ୍କ ଠାରୁ ଆରମ୍ଭ କରିକି ଏବେ ଏବେ ଯେଉଁ ଗଣେଶ୍ୱର ବେହେରା ଆସିଛନ୍ତି କିମ୍ବା ଯେଉଁମାନେ ସବୁ ବିଜୁ ଜନତା ଦଳରେ ବର୍ତ୍ତମାନ ବିଧାୟକ ଅଛନ୍ତି, ସେମାନଙ୍କ ପାଖରେ କାହାରି ଏଭଳି ଦକ୍ଷତା ନାହିଁ ଯେ କି ସମସ୍ତଙ୍କୁ ଏକାଠି ନେଇକି ରାସ୍ତା ଚାଲିପାରିବ ବା ବିଜୁ ଜନତା ଦଳର ଭବିଷ୍ୟତ କଥା ଚିନ୍ତା କରିପାରିବ। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ଗତକାଲି ଯେଉଁ କଥାକୁ ସ୍ପଷ୍ଟ ଭାବେ କହିଥିଲୁ ଯେ ପ୍ରଣବ ପ୍ରକାଶ ଦାସ ଅର୍ଥାତ୍ ବବି ବାବୁ ଆସନ୍ତା ଦିନରେ ବିଜୁ ଜନତା ଦଳର ନେତା ହେବେ ଏବଂ ମୋର୍ଚ୍ଚା ଅନ୍ୟ ଛାମୁଆ ସଂଗଠକମାନେ ସମ୍ଭାଳିବେ, ଯାହାଫଳରେ କି ଦଳ ଆହୁରି ଆଗକୁ ଯିବ। ଦର୍ଶକ ବନ୍ଧୁ, ନେତା ହେବାକୁ ହେଲେ, ଲୋକଙ୍କ ସ୍ୱର ହେବାକୁ ହେଲେ ପ୍ରଣବ ବାବୁ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ବିଧାନସଭାକୁ ଫେରିବାକୁ ପଡ଼ିବ, ଯାହାଫଳରେ କି ବିଜୁ ଜନତା ଦଳ ଆଉ ଆଗକୁ ଅଧିକ ସ୍ୱପ୍ନ ଦେଖିପାରିବ। ନହେଲେ ଏମିତି ସନା ମହାକୁଡ଼ ଭଳି ଅନେକ ନେତାଙ୍କୁ ବିଜୁ ଜନତା ଦଳରେ ବିଶୃଙ୍ଖଳାକାରୀ ବୋଲିକି ଅନେକ ଗଣମାଧ୍ୟମ ଠାରୁ ଆରମ୍ଭ କରି ରାଜନୈତିକ ବ୍ୟକ୍ତିବିଶେଷମାନେ ଦର୍ଶାଇବେ ଏବଂ ବିଜୁ ଜନତା ଦଳ ଭିତରେ ସବୁକିଛି ଠିକ୍ଠାକ୍ ଚାଲିଛି ଏକଥା ବା ବିଜୁ ଜନତା ଦଳ ସବୁକିଛି ଠିକ୍ଠାକ୍ ଚାଲି ନାହିଁ, ଏ କଥାକୁ ନେଇକି ବାରମ୍ବାର ଚର୍ଚ୍ଚା କରାଯିବ, ଯାହାଫଳରେ କି ବିଜୁ ଜନତା ଦଳରେ ଥିବା ନେତା ଏବଂ କର୍ମୀଙ୍କ ମନୋବଳ ଦୁର୍ବଳ ହୋଇଯିବ। ଖାସ୍ ସେଥିପାଇଁ ଆମେ କହୁଛୁ ଯେ ଦଳର ବିଶୃଙ୍ଖଳାରେ ନବୀନ ବାବୁ ଯେଉଁଭଳି ଭାବେ ବିଶୃଙ୍ଖଳାକୁ ପଦାରେ ପକାଇଦେଲେ, ଭିତରେ ଉଦ୍ଦେଶ୍ୟ ଯାହା ବି କିଛି ହେଇଥାଉ ନା କାହିଁକି, କିନ୍ତୁ ଆଜିକା ଦିନରେ ସଂଗଠନକୁ ମଜବୁତ କରିବା ପାଇଁ ବବି ବାବୁଙ୍କୁ ପୁଣି ଥରେ ବିଧାନସଭାକୁ ଫେରିବାକୁ ପଡ଼ିବ। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ସ୍ପଷ୍ଟ କରନ୍ତୁ, ବବି ବାବୁଙ୍କର ବିଧାନସଭାରେ ଗୁରୁତ୍ୱ କେତିକି ରହିଛି ଏବଂ ତାଙ୍କର ଆସିବାର ଆବଶ୍ୟକତା ଅଛି ନା ନାହିଁ, କେମିତି ଦେଖୁଛନ୍ତି?
ଦର୍ଶକ ବନ୍ଧୁ, ରାଜନୀତିରେ କ୍ଷମତା ଥିବା ସମୟରେ ସଂଗଠନ ଆପେ ଆପେ ସଂଗଠିତ ହେଇକି ରୁହେ, ଅଧିକ ପରିଶ୍ରମ କରିବାକୁ ପଡ଼େ ନାହିଁ। କାରଣ ସମସ୍ତଙ୍କ ନଜର କ୍ଷମତା ଉପରେ ଥାଏ ଏବଂ କ୍ଷମତାଶାଳୀ ନେତାଙ୍କୁ ଉପରେ ସମସ୍ତଙ୍କର ସମ୍ମାନ ଥାଏ, ଭୟ ଥାଏ। କିନ୍ତୁ ରାଜନୀତିରେ ଯେଉଁଦିନ ଆପଣଙ୍କ ହାତରୁ କ୍ଷମତା ଚାଲିଯାଏ, ତା ପରଦିନ ଠାରୁ ମୁହଁରେ କଥା କହୁନଥିବା ଲୋକ ସାମ୍ନାକୁ ଆସିକି ଆପଣଙ୍କୁ ଆଙ୍ଗୁଠି ଦେଖାନ୍ତି,
ଯାହା ପାରିବା ତାହା କହିଦେଇ ପାରନ୍ତି,
ଟାହି ଟାପରା କରନ୍ତି। ଆଜି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଠିକ ସମାନ ସ୍ଥିତି। ବିଜୁ ଜନତା ଦଳ କ୍ଷମତା ଥିବା ସମୟରେ ସଂଗଠନ ବାବଦରେ ନବୀନ ବାବୁଙ୍କୁ ମୁଣ୍ଡ ପୁରେଇବାକୁ ପଡୁନଥିଲା। କେଉଁ ବିଧାୟକ କ'ଣ କରୁଛନ୍ତି, କେଉଁ ନେତା କ'ଣ ବୟାନ ରଖୁଛନ୍ତି, ଏ ବାବଦରେ ନବୀନ ବାବୁ ସିଧାସଳଖ ଭାବେ କେବେ ବି ମୁଣ୍ଡ ଖର୍ଚ୍ଚ କରୁନଥିଲେ। ବିଜୁ ଜନତା ଦଳର ଯେଉଁମାନେ ସେକେଣ୍ଡ ଲାଇନର ନେତା ଥିଲେ, ସେମାନେ ଏକଥା ସବୁ ବୁଝାବୁଝି କରୁଥିଲେ। ଯେମିତି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କୁ କୁହାଯାଏ କ୍ରାଇସିସ୍ ମ୍ୟାନେଜର ବୋଲି। ଯେଉଁଠି ଆପଣ ଦଳ ଭିତରେ ଅସନ୍ତୋଷ ଦେଖାଯାଏ, ତୁରନ୍ତ ପ୍ରଣବ ବାବୁ, ବବି ବାବୁ ଯାଇକି ସେଠି ସମାଧାନର ରାସ୍ତା ବାହାର କରନ୍ତି, ବୁଝାସୁଝା କରନ୍ତି। ଆପଣ ଅନେକ ଉଦାହରଣ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ଏଭଳି ସ୍ଥିତି ଆସିକି ପହଞ୍ଚିଛି ବିଜୁ ଜନତା ଦଳରେ, ପ୍ରଣବ ବାବୁ ବିଧାନସଭାରେ ନାହାନ୍ତି ଏବଂ ଯେଉଁମାନେ ବିଧାନସଭାକୁ ଯାଇଛନ୍ତି ବିଜୁ ଜନତା ଦଳର ନେତାମାନେ, ଡକ୍ଟର ଅରୁଣ ସାହୁଙ୍କଠୁ ଆରମ୍ଭ କରିକି ପ୍ରତାପ ଦେବଙ୍କ ପର୍ଯ୍ୟନ୍ତ, ସାଙ୍ଗଠନିକ ସ୍ତରରେ ଦଳକୁ ମଜବୁତ କରିବା, ଦଳୀୟ ନେତାଙ୍କୁ ବୁଝେଇବାର ସେ ଦାୟିତ୍ୱ ନା ପ୍ରତାପ ବାବୁ କେବେ ନେଇଛନ୍ତି ନା ଡକ୍ଟର ଅରୁଣ ସାହୁ କେବେ ନେଇଛନ୍ତି। ଦେବୀ ମିଶ୍ର ଯିଏ ବରିଷ୍ଠ ନେତା, ସେ ମଧ୍ୟ ଏଥର ପରାଜିତ ହେଇଛନ୍ତି, ସେ ବିଧାନସଭାରେ ନାହାନ୍ତି। ଏବଂ ପ୍ରସନ୍ନ ଆଚାର୍ଯ୍ୟ ଦେଶବନ୍ଧୁ ଯିଏ ବିରୋଧୀ ଦଳ ଉପନେତା ଅଛନ୍ତି, ସେ ସମସ୍ତଙ୍କୁ ନେଇକି ଏକାଠି ଚାଲିବାର ନଜିର ଦର୍ଶକବନ୍ଧୁ କେବେ ବିଜୁ ଜନତା ଦଳରେ ଦେଖିବାକୁ ମିଳିନାହିଁ। ଆଜି ଯେଉଁ ଘଟଣାଟି ଘଟିଲା ବିଧାନସଭାରେ, ନବୀନ ବାବୁଙ୍କୁ ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ଙ୍କୁ ତାଗିଦ କରିବାକୁ ପଡ଼ିଲା ଏବଂ ଗଣମାଧ୍ୟମ ସାମ୍ନାରେ ଯେ ସେ କାହିଁକି ବିଧାୟକ ଦଳ ବୈଠକକୁ ଆସିଲେ ନାହିଁ, ବିଜେପି ସହିତ କୁଆଡ଼େ ତାଙ୍କର ସମ୍ପର୍କ ତିଆରି ହେଉଛି, ଏକଥା ନବୀନ ବାବୁ ଖୋଲାଖୋଲି କହୁଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ଗଣମାଧ୍ୟମରେ ଏହାକୁ ନେଇକି ଯେଉଁ ରୂପ ଦିଆଯାଉଛି ଯେ କୁଆଡ଼େ ବିଜୁ ଜନତା ଦଳ ଭାଙ୍ଗିବା ପାଇଁ ଯାଉଛି ଆଉ ବିଜୁ ଜନତା ଦଳରେ ଶୃଙ୍ଖଳା ନାହିଁ, ନବୀନ ବାବୁଙ୍କୁ ହଟହଟା ହେବାକୁ ପଡୁଛି, ନବୀନ ବାବୁଙ୍କୁ ସର୍ବସମ୍ମୁଖରେ ତାଗିଦ କରିବାକୁ ପଡୁଛି ବିଧାୟକଙ୍କୁ। ଏବଂ ସନାତନ ମହାକୁଡ଼ ଯେଉଁଭଳି ଭାବେ ବୟାନବାଜି ରଖିଛନ୍ତି ଏବଂ ସନାତନ ମହାକୁଡ଼ଙ୍କ ଭିତରେ ଯେଉଁ ଟେମ୍ପୋ ଦେଖାଯାଇଛି, ସେ ଅତି ସରଳ ଭାବେ କହିପାରିଥାନ୍ତେ, କିନ୍ତୁ ତାଙ୍କ ଭିତରେ ଯେଉଁ ଅହଙ୍କାରକୁ ଆଜି ଆମେ ଗଣମାଧ୍ୟମରେ ଦେଖୁଛେ ଯେ ଏତେ କ୍ଷୁବ୍ଧ ହେଇକି, ରାଗିକି, ନା ନା ନବୀନ ବାବୁ ମୋ ସହିତ କିଛି କହିନାହାନ୍ତି, ସେ ଯେଉଁ ଭଳିଆ ବୟାନବାଜି ରଖୁଛନ୍ତି, ଇଏ ମଧ୍ୟ ଏକ ଭଲ ସନ୍ଦେଶ ଦେଉନାହିଁ। ଗଣମାଧ୍ୟମର କାମ ହେଲା ପଚାରିବା, କିନ୍ତୁ ଗଣମାଧ୍ୟମକୁ ସାମ୍ନାରେ ଯେଉଁ ଭଳି ଭାବେ ନବୀନ ବାବୁଙ୍କୁ ତୁ ତାକର କରୁଛନ୍ତି, ବୋଧହୁଏ ଜାଣିଶୁଣି ନ ହେଇପାରେ, ଇଏ ସନାତନ ମହାକୁଡ଼ଙ୍କର ନିଜର ବ୍ୟବହାର ଏମିତି ହେଇପାରେ, କିନ୍ତୁ ଯେଉଁଭଳି ଭାବରେ ସେ ବୟାନବାଜି ରଖୁଛନ୍ତି, ନାଇଁ ନବୀନ ଆଉ କିଛି ନବୀନ କିଛି କହିନାହାନ୍ତି, ଏହା ମଧ୍ୟ ଶୋଭନୀୟ ନୁହେଁ। ମୋର ପ୍ରଶ୍ନ ଦେଶବନ୍ଧୁ ସ୍ପଷ୍ଟ ଭାବେ, ଏସବୁ ଘଟଣା କାହିଁକି ଘଟିଲା? ବିଧାୟକ ଦଳ ବୈଠକ ଦେଶବନ୍ଧୁ 2 ଦିନ ପୂର୍ବରୁ ହେଇଛି। ନବୀନ ବାବୁ ବିଧାନସଭାକୁ ଆଜି ପ୍ରଥମ ଦିନରେ ଆସୁଛନ୍ତି ଏବଂ ସନାତନ ମହାକୁଡ଼କୁ ତାଗିଦ କରୁଛନ୍ତି। ଏଇ ଯେଉଁ 48 ଘଣ୍ଟା ଭିତରେ ସନାତନ ମହାକୁଡ଼ଙ୍କ ସ୍ୱାସ୍ଥ୍ୟ ଖରାପ ଥିଲା ନା ସେ ଜାଣିଶୁଣି ବିଧାୟକ ଦଳ ବୈଠକକୁ ଆସିଲେ ନାହିଁ ନା ପଛରେ ଆଉ କିଛି କାରଣ ରହିଛି, ଏସବୁ ଜାଣିବାରେ କାହିଁକି ବିଳମ୍ବ ହେଲା ଏବଂ ବିଜୁ ଜନତା ଦଳର କୌଣସି ନେତୃତ୍ୱ କାହିଁକି ତାଙ୍କ ସହିତ ଯୋଗାଯୋଗ କରିପାରିଲେ ନାହିଁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଏକ୍ଜାକ୍ଟଲି।
ଯଦି ଏଭଳି ବାର୍ତ୍ତା ଯାଏ ଦେଶବନ୍ଧୁ, ନବୀନ ବାବୁ ଯଦି ସର୍ବସମ୍ମୁଖରେ ନେତାମାନଙ୍କୁ ତାଗିଦ କରନ୍ତି, ଏହାର ଦୁଇଟି ପ୍ରଭାବ ପଡ଼ିବ। ଗୋଟିଏ, ଲଗାମ ଛଡ଼ା ହେଇଥିବା ନେତାମାନେ ବାହାରେ ଦଳ ବାବଦରେ ଦଳର ଭିତିରି କଥାକୁ ପ୍ରକାଶ କରିବେ ଏବଂ ମନ ଭିତରେ ତାଙ୍କର କ୍ଷୋଭ ରଖିବେ, ଯାହା ଦଳ ପାଇଁ କ୍ଷତି ହେବ। ଦ୍ୱିତୀୟରେ, ବର୍ତ୍ତମାନ ସମୟରେ ନିର୍ବାଚନକୁ ଆହୁରି 4 ବର୍ଷ 3 ମାସ ଅଛି। ଏବେଠୁ ଯଦି ବିଧାୟକମାନଙ୍କୁ ନବୀନ ବାବୁ ଏଭଳି ତାଗିଦ କରିବେ, ଏହାର ବାର୍ତ୍ତା ମଧ୍ୟ ଲୋକଙ୍କ ପାଖକୁ ଖରାପ ଯାଇପାରେ। ଏହା ବିରୋଧୀ ଦଳଙ୍କ ପାଇଁ ଅଲଗା ଚ୍ୟାଲେଞ୍ଜ ହେଇପାରେ ଯେ ବିରୋଧୀ ଦଳ ଯେଉଁମାନେ କହୁଥିଲେ ନବୀନ ବାବୁ ବିଧାୟକମାନଙ୍କୁ ଚିହ୍ନନ୍ତି ନାହିଁ, ନବୀନ ବାବୁ ବିଧାୟକମାନଙ୍କୁ ଜାଣିପାରନ୍ତି ନାହିଁ, ନବୀନ ବାବୁ କୁଆଡ଼େ ଶାସନ କରୁନଥିଲେ, ଏ ବିରୋଧୀ ଦଳଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ମାନେ ଜବାବ ହେଇପାରେ, ମୁହଁତୋଡ଼ ଜବାବ ହେଇପାରେ ଯେ ନବୀନ ବାବୁ ଦଳ କଥା ସବୁ କିଛି ବୁଝାବୁଝି କରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଏ ବାର୍ତ୍ତା ଖରାପ ବାର୍ତ୍ତା ପହଞ୍ଚିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହାର ଫାଇଦା ନେବାକୁ ଯାଇକି ଦର୍ଶକ ବନ୍ଧୁ, ଏ ଗୋଳିଆ ରାଜନୀତିରୁ ଫାଇଦା ନେବା ପାଇଁ ବିଜୟ ମହାପାତ୍ରଙ୍କ ଭଳି ନେତାମାନେ ଆଜି ଆସିକି କହୁଛନ୍ତି ଦଳ ଭିତରେ କିଛି ଠିକଠାକ ଚାଲିନାହିଁ।
ତାଙ୍କର ରାଜନୈତିକ ଅସ୍ତିତ୍ୱ ସୁନୀଲ ବାବୁ କିଛି ନାହିଁ, ସେ କ'ଣ ପରାମର୍ଶ ରଖିବେ?
ଦର୍ଶକ ବନ୍ଧୁ, ବିଜୟ ବାବୁଙ୍କର ପୁତ୍ର ସୁପୁତ୍ର ବିଜୁ ଜନତା ଦଳରେ ଅଛନ୍ତି। ଏବେ ବିଜୟ ବାବୁ ମୌକା ଖୋଜୁଛନ୍ତି, ନବୀନ ବାବୁ ଆହୁରି ଦୁର୍ବଳ ହେଇଯାଆନ୍ତୁ, ଆମେ ଦଳକୁ କବ୍ଜା କରି ନେଇଯିବୁ।
କିଛି କରିପାରିବେନି ସେ। ରାଜନୀତିରେ ବର୍ତ୍ତମାନ ତାଙ୍କର ଅସ୍ତିତ୍ୱ ସୁନୀଲ ବାବୁ ସମ୍ପୂର୍ଣ୍ଣ ଜିରୋ, ଶୂନ ହେଇଯାଇଛି।
ଦର୍ଶକ ବନ୍ଧୁ, ବିଜୟ ମହାପାତ୍ର ପ୍ରତିଶୋଧ ନେବା ପାଇଁ କୁଆଡ଼େ ସମୟକୁ ଅପେକ୍ଷା କରିଛନ୍ତି।
ସେ ଦମ୍ଭ ତାଙ୍କର ନାହିଁ ସୁନୀଲ ବାବୁ, ସେ କ'ଣ ପ୍ରତିଶୋଧ ନେବେ?
ସେ ଭାବୁଛନ୍ତି ଯେ ଦଳ ଏମିତି ଧୀରେ ଧୀରେ ଦୁର୍ବଳ ହେଇଯିବ ଏବଂ ତାଙ୍କୁ ଏଣ୍ଟ୍ରି କରିବାର ସୁବିଧା ସୁଯୋଗ ମିଳିବ।
ପୁନର୍ଜନ୍ମ ନେବାକୁ ପଡ଼ିବ ପୁଣି ରାଜ୍ୟ ରାଜନୀତିକୁ ଫେରିବାକୁ ହେଲେ ସୁନୀଲ ବାବୁ।
କିନ୍ତୁ ଦର୍ଶକ ବନ୍ଧୁ, ବିଜୟ ବାବୁ ଜାଣିବା ଦରକାର ଯେ ଇଏ କେବଳ ବର୍ତ୍ତମାନର ହଲଚଲକୁ ଦେଖିକି ଯଦି ବିଜୟ ବାବୁ ଭାବୁଛନ୍ତି ଯେ ସେ ବିଜୁ ଜନତା ଦଳ ଭିତରେ ଏଣ୍ଟ୍ରି କରିବା ଅତି ସହଜ ହେଇଯିବ, ତା ସହଜ ନୁହେଁ। ଦର୍ଶକ ବନ୍ଧୁ, ଦୁଇଟି ବାଉଣ୍ଡ୍ରି ଥିଲା ଏହା ପୂର୍ବରୁ, 6 ମାସ ପୂର୍ବରୁ। ଗୋଟିଏ ବାଉଣ୍ଡ୍ରି ହେଲା ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆଉ ଗୋଟିଏ ବଡ଼ ପାଚେରୀ ଅର୍ଥାତ୍ ବାଉଣ୍ଡ୍ରି ଥିଲା ଭି.କେ. ପାଣ୍ଡିଆନ। ଏବେ ଦୁଇଟି ବାଉଣ୍ଡ୍ରି ଭାଙ୍ଗି ଯାଇଛି। ଏବେ ନବୀନ ନିବାସରେ କେବଳ ନବୀନ ବାବୁ ସିଧାସଳଖ ଭାବେ ସବୁକିଛି ବୁଝାବୁଝି କରୁଛନ୍ତି, ଯେଉଁଥିପାଇଁ ଆଜି ନବୀନ ବାବୁଙ୍କୁ ବିଧାନସଭା ଏଣ୍ଟ୍ରି ଗେଟ୍ ଏଣ୍ଟ୍ରି କରିବା ପୂର୍ବରୁ ସନାତନ ମହାକୁଡ଼ଙ୍କୁ ଗଣମାଧ୍ୟମ ସାମ୍ନାରେ ତାଗିଦ କରିବାକୁ ପଡ଼ିଲା, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବା ପାଇଁ ଚାହୁଁ, ଗତକାଲି ମଧ୍ୟ ଆମେ କହିଥିଲୁ ଯେ ନବୀନ ବାବୁ କେବେ ସାଙ୍ଗଠନିକ ଦାୟିତ୍ୱ ନେଇନାହାନ୍ତି, ନେବା ମଧ୍ୟ ସମ୍ଭବ ନୁହେଁ, ସମ୍ଭବ ମଧ୍ୟ ନୁହେଁ।
ନେଇ ବି ପାରିବେ ନାହିଁ ସୁନୀଲ ବାବୁ,
ଯେଉଁମାନଙ୍କର ଅଭିଜ୍ଞତା ଅଛି ଦଳ ଭିତରେ, ଯେଉଁମାନେ ଦଳର କ୍ରାଇସିସ୍ ସମୟରେ ତାକୁ ମ୍ୟାନେଜ କରିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି, ଦେବୀ ପ୍ରସାଦ ମିଶ୍ରଙ୍କଠୁ ଆରମ୍ଭ କରିକି ପ୍ରଣବ ପ୍ରକାଶ ଦାସଙ୍କ ପର୍ଯ୍ୟନ୍ତ, ମୁଁ ମନା କରୁନି ପ୍ରତାପ ଦେବଙ୍କର ନାହିଁ କି ଡକ୍ଟର ଅରୁଣ ସାହୁଙ୍କର ନାହିଁ, ସଞ୍ଜୟ ଦାସ ବର୍ମାଙ୍କର ନାହିଁ, ଅତନୁ ପ୍ରତ୍ୟେକ ନେତାଙ୍କର ଅଛି, କିନ୍ତୁ ଯେଉଁମାନେ ପ୍ରମୁଖ ଦାୟିତ୍ୱରେ ଥିଲେ, ଆଜି ପ୍ରଣବ ପ୍ରକାଶ ଦାସ ଯଦି ଯାଜପୁର ବିଧାନସଭାରୁ ନିର୍ବାଚନ ଲଢ଼ିଥାନ୍ତେ, ସେ ବିଧାନସଭାକୁ ଆସିଥାନ୍ତେ। କାହିଁକି ସମ୍ବଲପୁରରୁ ଲଢ଼ିଲେ ଏବଂ ସମ୍ବଲପୁର ଲୋକସଭା ଆସନରୁ ପରାଜିତ ହେଲେ, ଇଏ ଦର୍ଶକ ବନ୍ଧୁ ଆଉ ଏକ ଡିବେଟ୍। ମୁଁ ସେ ଡିବେଟ୍କୁ ଯିବା ପାଇଁ ଚାହୁଁ। କିନ୍ତୁ ଯଦି ଆଜି ପ୍ରଣବ ପ୍ରକାଶ ଦାସ ବିଧାନସଭା ଭିତରେ ଥାନ୍ତେ, ଆଜି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନଥାନ୍ତା ଏବଂ ନବୀନ ବାବୁଙ୍କୁ ବିଧାନସଭା ପଶିବା ପୂର୍ବରୁ ସନାତନ ମହାକୁଡ଼ଙ୍କୁ ତାଗିଦ କରିବାକୁ ପଡ଼ିନଥାନ୍ତା।
ସେଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ ଦର୍ଶକ ବନ୍ଧୁ, ଏ ବିଧାୟକମାନଙ୍କୁ ଲଗାମ ଦେବା ପାଇଁ, ଅର୍ଥାତ୍ ପ୍ରତ୍ୟେକ ବିଧାୟକ ଏବଂ ନେତାମାନଙ୍କୁ ଶୃଙ୍ଖଳିତ ରଖିବା ପାଇଁ, ନବୀନ ବାବୁଙ୍କ ସହିତ ଯୋଗସୂତ୍ର ରଖିବା ପାଇଁ, ଭଲ ମନ୍ଦ ବୁଝିବା ପାଇଁ, ଦଳର ଭିତିରି କଥାକୁ, ଦଳର ଅସନ୍ତୋଷକୁ, ନେତାଙ୍କ ଅସନ୍ତୋଷକୁ ସମାଧାନ କରିବା ପାଇଁ ଯେଉଁ ବ୍ୟକ୍ତିଙ୍କର ଆବଶ୍ୟକତା ଅଛି, ସେ ବ୍ୟକ୍ତି ବିଶେଷ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଚାହିଁଲେ, ନବୀନ ବାବୁ ଚାହିଁଲେ ପ୍ରଣବ ପ୍ରକାଶ ଦାସ ବିଧାନସଭାକୁ ଆସିପାରିବେ। ଯଦି ପ୍ରଣବ ବାବୁ ବିଧାନସଭାକୁ ଆସନ୍ତି, ଏଭଳି ପରିସ୍ଥିତିକୁ ନବୀନ ବାବୁ କେବେ ସାମ୍ନା କରିବେ ନାହିଁ। ଦର୍ଶକ ବନ୍ଧୁ, ଏ ବିଶ୍ୱାସ ମୋର ଅଛି। ଆଜି ଯେଉଁମାନେ ମୌକା ଖୋଜୁଛନ୍ତି ଚୌକା ବାଡ଼େଇବା ପାଇଁ, ଏ ପରିସ୍ଥିତିର ଫାଇଦା ନେବା ପାଇଁ, ଦର୍ଶକ ବନ୍ଧୁ, ସେମାନଙ୍କ ମୁହଁରେ ସବୁ ତୁଣ୍ଡି ବନ୍ଧା ହେଇଯିବ। ଦର୍ଶକ ବନ୍ଧୁ, ଦଳ ଭିତରେ କ'ଣ ହେଲା, ନବୀନ ବାବୁ କାହିଁକି ତାଗିଦ କଲେ, ଏଥିରେ ବିଜୟ ମହାପାତ୍ରଙ୍କର ଯାଏ ଆସ କ'ଣ? ଉପରେ ପଡ଼ିକି ନା ବିଜୁ ଜନତା ଦଳରେ ଠିକଠାକ ଚାଲି ନାହିଁ ସେ ଅନୁଭବ କରୁଛନ୍ତି। ଏକଥା କହିବା ଅର୍ଥ ବିଜୟ ବାବୁ ସାଲ ପକେଇକି ପ୍ରତ୍ୟେକ ଦିନ ନଖ ଘଷିବା ଆରମ୍ଭ କରୁଛନ୍ତି, ଦଳ ଭାଙ୍ଗି ଯାଉ, ବିଜୁ ଜନତା ଦଳ ବର୍ବାଦ ହେଇଯାଉ।
ନା, ସେ କ୍ଷମତା ସୁନୀଲ ବାବୁ, ବିଜୟ ବାବୁଙ୍କର ନାହିଁ। କିନ୍ତୁ ବିଜୟ ବାବୁ ଚାହୁଁଛନ୍ତି ପ୍ରତ୍ୟେକ ଦିନ କିଛି ଗଣମାଧ୍ୟମରେ ଏପଟ ସେପଟ କହିବେ, ଚର୍ଚ୍ଚାରେ ରହିବେ, ଲୋକ ଭୁଲିଗଲେଣି ବିଜୟ ବାବୁଙ୍କୁ।
ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ବିଜୁ ଜନତା ଦଳ ଭାଙ୍ଗିବା ପୂର୍ବରୁ ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଉଦ୍ୟମ କରୁଥିବା ବ୍ୟକ୍ତିମାନଙ୍କୁ କଡ଼ା ଜବାବ ଦେବା ପାଇଁ ହେଲେ ପ୍ରଣବ ପ୍ରକାଶ ଦାସ, ବବି ଦାସଙ୍କୁ ବିଧାନସଭା ଆସିବାକୁ ପଡ଼ିବ ଏବଂ ଦଳର ସାଙ୍ଗଠନିକ ଦାୟିତ୍ୱ ବୁଝିବାକୁ ପଡ଼ିବ। ଯଦି ବବି ବାବୁ ଦଳର ସାଙ୍ଗଠନିକ ଦାୟିତ୍ୱ ଏବଂ ବିଧାନସଭା ଭିତରକୁ ନ ଆସନ୍ତି, ତାହେଲେ ଏଭଳି କିଛି ଘଟଣା ପ୍ରତ୍ୟେକ ଦିନ ଓଡ଼ିଶାବାସୀଙ୍କୁ ଦେଖିବାକୁ ପଡ଼ିବ ଏବଂ ଏହାର ଭରପୁର ସୁଯୋଗ ନେଇକି କିଛି ଠଉରିଆ ନେତାମାନେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାରର ବୟାନବାଜି ରଖିବେ ଏବଂ ଭବିଷ୍ୟବାଣୀ କରିବେ ଯେ ବିଜୁ ଜନତା ଦଳ ଭାଙ୍ଗିବାକୁ ଯାଉଛି। ସୁଧାଂଶୁ।
ଦର୍ଶକ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଜୁ ଜନତା ଦଳର ନେତା ଭି.କେ. ପାଣ୍ଡିଆନଙ୍କ ବୁଝାମଣାରେ ଯେତେବେଳେ ନବୀନ ବାବୁ ଅତିଷ୍ଠ ହୋଇଗଲେ ଏବଂ ନବୀନ ବାବୁ ଯେତେବେଳେ କେନ୍ଦ୍ରୀୟ ନେତାଙ୍କ ସହିତ କଥା ହେବା ପାଇଁ ମନା କରିଦେଲେ, ତାପରେ ବିଜୁ ଜନତା ଦଳ ଉପରେ ଅଧିକରୁ ଅଧିକ ଚାପ ପଡ଼ିବା ଆରମ୍ଭ ହୋଇଛି, ଯେଉଁ କଥାକୁ ଆଜି ଆପଣମାନେ ସ୍ପଷ୍ଟ ଭାବେ ଦେଖୁଛନ୍ତି। ନବୀନ ବାବୁ ଏ କଥାରୁ ସ୍ପଷ୍ଟ ହୋଇଗଲେ ଯେ ତାଙ୍କ ପକ୍ଷରେ ପଛରୁ କେହି ନା କେହି ଛୁରାମାଡ଼ କରିଛନ୍ତି, ଯାହାଫଳରେ କି ସେ ନିର୍ବାଚନରେ ବିପର୍ଯ୍ୟୟକୁ ସାମ୍ନା କରିଛନ୍ତି ଏବଂ ଏହା ପଛରେ ଭି.କେ. ପାଣ୍ଡିଆନଙ୍କର ସମ୍ପୃକ୍ତି ଅଛି। ଏ କଥାକୁ ଆମେ ବାରମ୍ବାର ସ୍ପଷ୍ଟ ଭାବେ ଅନେକ ଥର କହି ଆସିଛୁ। ଆଉ ଏବେ ଯେତେବେଳେ ବିଜୁ ଜନତା ଦଳରେ କିଛି ବି ହେଇଯାଉଛି, ଏହାକୁ ନେଇ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ହୁଅନ୍ତୁ କିମ୍ବା ନବୀନ ବାବୁ ଶାସନରେ ଥିବା ସମୟରେ ଯେଉଁମାନେ ମୁହଁରେ ତୁଣ୍ଡି ଦେଇ ଦେଇଥିଲେ, ଯେଉଁମାନଙ୍କର କଥା ଶୁଣାଯାଉନଥିଲା, ଏବେ ସେମାନେ ଟିକେ ଅଧିକ ଚଳଚଞ୍ଚଳ ହେଇଯାଇଛନ୍ତି ବିଜୁ ଜନତା ଦଳକୁ ଆକ୍ରମଣ କରିବା ପାଇଁ, ଯାହାର ପ୍ରତିଫଳନକୁ ଆମେ ବର୍ତ୍ତମାନ ଦେଖିପାରୁଛୁ। ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ବିଜୁ ଜନତା ଦଳକୁ ପ୍ରତି ମୁହୂର୍ତ୍ତରେ ଅନେକ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ୁଛି। ସରକାରରେ ଥିବା ସମୟରେ ଭି.କେ. ପାଣ୍ଡିଆନ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଏବଂ ନିଜ ଦଳରେ ଥିବା ନେତୃତ୍ୱଙ୍କୁ ଟାର୍ଗେଟ କରିଥିଲେ, ସେମାନଙ୍କ ଭିତରେ ସବୁଠୁ ବଡ଼ ଚେହେରା ହେଉଛନ୍ତି ଜଣେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହୋଦୟ ଏବଂ ଅନ୍ୟ ଜଣେ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଉଭୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କ୍ଷମତା କେନ୍ଦ୍ରରେ ଅଧିକ କ୍ଷମତାଶାଳୀ, ଏକଥାକୁ ଚର୍ଚ୍ଚା କରାଯାଉଛି ଏବଂ ଏକଥାକୁ ଓଡ଼ିଶାବାସୀ ମଧ୍ୟ ନିଜେ ଅଙ୍ଗେ ଲିଭଉଛନ୍ତି ଏବଂ ଦେଖିପାରୁଛନ୍ତି। ବିଜୁ ଜନତା ଦଳ 8 ମାସ ତଳେ ଯେଉଁ ସ୍ଥିତିରେ ଥିଲା, ବର୍ତ୍ତମାନ ସେ ସ୍ଥିତିରେ ନାହିଁ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି। ତାଙ୍କ ପାଖରେ ଆଉ କିଛି ଶାସନ କଳ ନାହିଁ କି କ୍ଷମତା ବି ନାହିଁ, ଯାହାର ଉପଯୋଗ ପାଣ୍ଡିଆନ ବାବୁ କରିପାରିବେ। ବର୍ତ୍ତମାନ ସମୟରେ ବୈଜୟନ୍ତ ବାବୁଙ୍କ ଠାରୁ ଆରମ୍ଭ କରିକି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି ଯେ ଭି.କେ. ପାଣ୍ଡିଆନଙ୍କ ଠାରୁ ପ୍ରତିଶୋଧ ନେବେ। ଭି.କେ. ପାଣ୍ଡିଆନ ଆଜିକା ଦିନରେ ପ୍ରତ୍ୟକ୍ଷ ଭାବେ ରାଜ୍ୟ ରାଜନୀତିକୁ ଫେରି ପାରିବେ ନାହିଁ, ଏକଥା ସତ୍ୟ, ଏହାକୁ କେହି ଅସ୍ୱୀକାର କରୁନାହାନ୍ତି। ଯେମିତି ମଞ୍ଚ ପଛରେ ରହିକି ବର୍ତ୍ତମାନ ଗୋଟି ଚାଳନା କରୁଛନ୍ତି, ଜୀବନ ସାରା ତାଙ୍କୁ ସେଇ ଭୂମିକା ଲିଭେଇବାକୁ ପଡ଼ିବ, ଏକଥା ହିଁ ସ୍ପଷ୍ଟ।
ସାମାଜିକ ବାସନ୍ଦ ହେଇଛନ୍ତି।
ହଁ, ସେୟା ତ ତାଙ୍କ ପାଇଁ ସୁନୀଲ ବାବୁ ସବୁଠୁ ବଡ଼, ମାନେ ଯେଉଁ କଥା କୁହାଯାଏ ଯେଉଁ ଦଣ୍ଡ, ପାଣ୍ଡିଆନ ବାବୁଙ୍କ ପାଇଁ ସବୁଠୁ ବଡ଼ ଦଣ୍ଡ ହେଉଛି ଯେ ସେ ଆଜିକା ଦିନରେ ବି ସାମାଜିକ ବାସନ୍ଦ ହେଇଯାଇଛନ୍ତି। ନିର୍ବାଚନ ସରିବାର 8 ମାସ ପରେ ବି ସେ ଲୋକଙ୍କ ପାଖକୁ ଆସିପାରୁନାହାନ୍ତି। ସେ ପୁରା ଭୟଭୀତ ହେଇ ପଡ଼ିଛନ୍ତି, କାଳେ କିଏ ଆକ୍ରମଣ କରିନେବ, କାଳେ କିଏ କ'ଣ କହିଦେବ। କାହିଁକିନା ପାଣ୍ଡିଆନ ବାବୁଙ୍କର କାର୍ଯ୍ୟ ପୁରା ଗଣତାନ୍ତ୍ରିକ ବିରୋଧୀ ଥିଲା।
ସେ ମୁହଁ ନାହିଁ।
ପାଣ୍ଡିଆନ ବାବୁଙ୍କ ପାଇଁ ଯେତେବେଳେ ବିଜୁ ଜନତା ଦଳ ଭଳି ଜଣେ ଗୋଟିଏ ବଡ଼ ଆଞ୍ଚଳିକ ଦଳ ଧରାଶାୟୀ ହେଇଗଲା, ନବୀନ ବାବୁଙ୍କ ପଛପଟୁ ଛୁରାମାଡ଼ କରାଗଲା, ଏଭଳି ପରିସ୍ଥିତିରେ ପାଣ୍ଡିଆନ ବାବୁ ପ୍ରତ୍ୟକ୍ଷ ଭାବେ ଆଉ ମଞ୍ଚ ଉପରକୁ ଆସିପାରିବେ ନାହିଁ। ମଞ୍ଚ ଆଢ଼ୁଆଳରେ ଯାହା କରିବା କଥା କରିବେ, ମଞ୍ଚ ସାମ୍ନାକୁ ଆସିବ କିଏ? ନବୀନ ବାବୁକୁ ବୟସ ହେଇଗଲାଣି, ନବୀନ ବାବୁ ଦୁର୍ବଳ ହେଇଗଲେଣି। ଏଇ କଥା କହି କହି ଯେତେବେଳେ ଭାରତୀୟ ଜନତା ପାର୍ଟି ପୁରା କ୍ଷମତାକୁ ଚାଲି ଆସିଲା, ଆଉ 3-4 ବର୍ଷ ପରେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନକୁ ସାମ୍ନା କରିବ, ନବୀନ ବାବୁଙ୍କୁ ସେ କୌଣସି ଦିଗରୁ ବି ଆକ୍ରମଣ କରିବାକୁ ପଛଘୁଞ୍ଚା ଦେବ କି? ଯେଉଁ ନବୀନ ବାବୁଙ୍କର ସମର୍ଥନରେ ଭାରତୀୟ ଜନତା ପାର୍ଟି ସାରା ଦେଶରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ରେ ସହଯୋଗ ପାଇଲା, ନବୀନ ବାବୁଙ୍କ ଆଶୀର୍ବାଦ ପାଇଲା, ଠିକ୍ ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ପୁରା ୟୁଟର୍ନ କରିନେଲା, ନବୀନ ବାବୁଙ୍କୁ ଯେଉଁଭଳି ଭାବେ ଟାର୍ଗେଟ କରିନେଲା, ଏକଥା ନବୀନ ବାବୁ କେବେ ବି ଚିନ୍ତା କରିନଥିଲେ। ତେଣୁ ସେଇ ପରିସ୍ଥିତି ଠାରୁ ଆଗକୁ ବିଜୁ ଜନତା ଦଳକୁ ଆହୁରି ଅଧିକ ସାଂଘାତିକ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେ ଚେହେରା କିଏ ଦର୍ଶକ ବନ୍ଧୁ? ଆମେ ବିଜୁ ଜନତା ଦଳରେ ଯେଉଁ ସବୁ ନେତା ଅଛନ୍ତି, ଆମେ ଜଣ ଜଣ କରି ସ୍ପଷ୍ଟ ଭାବେ କହିଦେଲୁ ଯେ କାହାର ଦକ୍ଷତା କେତେ ଏବଂ କାହାର ସୀମା କୋ ପର୍ଯ୍ୟନ୍ତ ରହିଛି। ନବୀନ ବାବୁଙ୍କ ସହିତ ସମସ୍ତଙ୍କର ବସା ଉଠା କଥାବାର୍ତ୍ତା ସମ୍ପର୍କ ଥାଇପାରେ, ଏହାକୁ କେହି ଅସ୍ୱୀକାର କରୁନାହାନ୍ତି। କିନ୍ତୁ ବିଜୁ ଜନତା ଦଳରେ ଦୀର୍ଘ ବର୍ଷ ଧରିକି ନେତୃତ୍ୱକୁ ଯିଏ ଆଗକୁ ନେଇକି ଯାଇଛନ୍ତି, ଯାହାଙ୍କର ସାରା ଓଡ଼ିଶାରେ ପୁରା ଗୋଟେ ଦଖଲ ଅଛି, ବବି ଭାଇ କିଏ ଡାକୁଛି, କିଏ ବବି ବାବୁ ଡାକୁଛି, କିଏ କେଉଁ ଭାଷାରେ ଯେଉଁଭଳି ଭାବେ ବବି ବାବୁଙ୍କୁ କୋଳେଇ ନେଇଛନ୍ତି, ଆଜି ହାରିଯିବା ପରେ ମଧ୍ୟ ବବି ବାବୁଙ୍କର ସେ ଗୁରୁତ୍ୱ କମି ନାହିଁ। ଏ କଥାକୁ ମୋହର ମାରିଛନ୍ତି ଖୋଦ୍ ନବୀନ ବାବୁ।
ନାଇଁ, ବାବୁ ଲୁଚୁନାହାନ୍ତି, ସାମ୍ନା କରୁଛନ୍ତି।
ନାଇଁ, ସେ
ଅନେକ ନେତା ତ ବିଜୁ ଜନତା ଦଳର ଭି.କେ. ପାଣ୍ଡିଆନଙ୍କୁ ଦେଖନ୍ତୁ, ସେ ନବୀନ ନିବାସ ଭିତରେ ଅଛନ୍ତି।
ସୁନୀଲ ବାବୁ,
ମାନସ ରଞ୍ଜନ ମଙ୍ଗରାଜକୁ ଦେଖନ୍ତୁ, ସେ ସାମ୍ନା କରିପାରୁନାହାନ୍ତି।
ସେ ଯିଏ ଯେଉଁ କାମ କରିଥିବ ସୁନୀଲ ବାବୁ, ତାର ଫଳ ସେ ପାଇବ। ବବି ବାବୁ ସାମାନ୍ୟତମ ତାଙ୍କର ଗର୍ବ ଅହଙ୍କାରକୁ ନିୟନ୍ତ୍ରଣରେ ରଖିପାରିଥିଲେ ବୋଲି ଆଜି ସେ ଅନେକଙ୍କ ଲୋକଙ୍କ ପାଖକୁ ଯାଇପାରୁଛନ୍ତି। ଅନ୍ତତଃ ପକ୍ଷେ ନିଜ ନିର୍ବାଚନ ମଣ୍ଡଳୀରେ ତ ଅନେକ କାମ କରିପାରୁଛନ୍ତି। ପ୍ରତ୍ୟେକ ଦିନ ଲୋକଙ୍କ ପାଖକୁ ଯାଇପାରୁଛନ୍ତି। ତାଙ୍କ ଜାଗାରେ ମାନସ ରଞ୍ଜନ ମଙ୍ଗରାଜ କ'ଣ କରୁଛନ୍ତି? ତାଙ୍କର କୌଣସି ଫଟୋ ଆପଣ ସାମାଜିକ କାର୍ଯ୍ୟକ୍ରମ ଦେଖିପାରିଲେନି? ପାଣ୍ଡିଆନ ବାବୁ ଏବେ ଯେତେବେଳେ ଗୋଟେ ଦୁଇଟା ଜାଗାକୁ ଯାଉଛନ୍ତି, ସୁନୀଲ ବାବୁ ଲୁଚିକି ଯାଉଛନ୍ତି, ଲୁଚିକି ଆସୁଛନ୍ତି।
ନାଇଁ, ଏପର୍ଯ୍ୟନ୍ତ ମାନସ ରଞ୍ଜନ ମଙ୍ଗରାଜ ପାର୍ଟି ଅଫିସକୁ ଆସୁନାହାନ୍ତି।
ନା, ଆସିପାରିବେନି। ମାନସ ବାବୁ ଯେଉଁଦିନ ବିଜୁ ଜନତା ଦଳ ବା ଶଙ୍ଖ ଭବନକୁ ଆସିବେ, ସେଇଦିନ ସୁନୀଲ ବାବୁ ବିଜୁ ଜନତା ଦଳର ଯୁବ ଛାତ୍ର ନେତାମାନେ ମାନସ ବାବୁଙ୍କୁ ଆକ୍ରମଣ କରିବେ, ଏକଥା ମାନସ ବାବୁ ଜାଣିଛନ୍ତି। ମାନସ ବାବୁଙ୍କୁ ବେଜିତ ହେବାକୁ ପଡ଼ିବ, ଏକଥା ମାନସ ବାବୁ ଜାଣିଛନ୍ତି। ତେଣୁ ମାନସ ବାବୁ ମଧ୍ୟ ସେ ସାହସ କରିପାରୁନାହାନ୍ତି ଯେ ଶଙ୍ଖ ଭବନକୁ ଆସିବେ, ଦଳୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏ ସସାହସ ମାନସ ବାବୁଙ୍କର ନାହିଁ ସୁନୀଲ ବାବୁ। ବରଂ ନବୀନ ବାବୁଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ମାନସ ବାବୁଙ୍କୁ ଯେଉଁଭଳି ଭାବେ ଗଣମାଧ୍ୟମର ଦାୟିତ୍ୱ ଦେଇଛନ୍ତି, ଖବରକାଗଜ ଏବଂ ଟିଭି ଚ୍ୟାନେଲ ବୁଝିବା କଥା, ସେଇ ଚାରିକାନ୍ଥ ଭିତରେ ଆବଦ୍ଧ ହେଇକି ସେ ତାଙ୍କର ରାଜନୀତି କରୁଛନ୍ତି। ଆମେ ତ କୁଆଡ଼େ ଶୁଣିବାକୁ ପାଇଲୁ ଯେ ସମସ୍ତଙ୍କ ପାଖରେ ବର୍ତ୍ତମାନ ସେ ଗୁହାରି କରୁଛନ୍ତି ଯେ ଟିକେ ଦେଖିବେ, ମୋ କଥା ଟିକେ ବୁଝିବେ। ଆଗର ଯେଉଁ ଟେମ୍ପୋ ଥିଲା ମାନସ ବାବୁଙ୍କର, ସେ ଟେମ୍ପୋ ବି ଆଉ ନାହିଁ, ଏକଥା ଆପଣମାନେ ସ୍ପଷ୍ଟ ଭାବେ ଜାଣିଛନ୍ତି। କିନ୍ତୁ ଏ ସମସ୍ତଙ୍କ ଅପେକ୍ଷା ପ୍ରଣବ ପ୍ରକାଶ ଦାସଙ୍କର ବ୍ୟକ୍ତିତ୍ୱ ଏବଂ ପ୍ରଣବ ପ୍ରକାଶ ଦାସଙ୍କର କାର୍ଯ୍ୟ କରିବାର ଶୈଳୀ ସୁନୀଲ ବାବୁ ଭିନ୍ନ। ଖାସ୍ ସେଇଥିପାଇଁ ସେ ବିଧାନସଭାକୁ ଆସିବାର ଆବଶ୍ୟକତା ଅଛି। ଯଦି ଆଜିକା ଦିନରେ ପ୍ରଣବ ବାବୁ ବିଧାନସଭାକୁ ନ ଆସିବେ, ତାହେଲେ ସୁନୀଲ ବାବୁ ଏଭଳି ଅନେକ ବିଶୃଙ୍ଖଳା ବିଜୁ ଜନତା ଦଳ ସାମ୍ନା କରିବ ଏବଂ ଯାହାର କେନ୍ଦ୍ରବିନ୍ଦୁରେ ନବୀନ ବାବୁଙ୍କୁ ସମସ୍ତେ ସମାଲୋଚନା କରିବେ। ବୈଜୟନ୍ତ ବାବୁ ଦିଲ୍ଲୀରେ ସୁନୀଲ ବାବୁ ଜିତିକି ଆସିବା ପରେ, ଭାରତୀୟ ଜନତା ପାର୍ଟିର କ୍ଷମତା ଆସିବା ପରେ ବୈଜୟନ୍ତ ବାବୁଙ୍କର ବର୍ତ୍ତମାନ ଶକ୍ତି ଅଧିକ ବଢ଼ିଯାଇଛି ଏବଂ ତାଙ୍କ ହାତରେ ସବୁଠୁ ବଡ଼ ଗଣମାଧ୍ୟମ ସଂସ୍ଥା ଅଛି। ଏବେ ଭିକେ ପାଣ୍ଡିଆନକୁ ଟାର୍ଗେଟ କରିବାରେ ତାଙ୍କୁ ସହଜ ହେବ। ଆଉ ଭିକେ ପାଣ୍ଡିଆନକୁ ଯଦି ଟାର୍ଗେଟ କରିକି ବୈଜୟନ୍ତ ବାବୁ ପୁରା ମୁଣ୍ଡକୁ ନେଇଯିବେ, ତାହେଲେ ସୁନୀଲ ବାବୁ ବିଜୁ ଜନତା ଦଳ ପୁରା ଧ୍ୱଂସ ପାଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ପାଣ୍ଡିଆନ ବାବୁ ନିଜର ଆଭିମୁଖ୍ୟକୁ ଏପର୍ଯ୍ୟନ୍ତ ସ୍ପଷ୍ଟ କଲେ ନାହିଁ। ସେ ଏବେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ଅଛନ୍ତି, ଭିତିରିଆ ବୁଝାମଣାରେ ଅଛନ୍ତି। ତେଣୁକରି ବିଜୁ ଜନତା ଦଳ ଆଗକୁ ରହିଲେ କେତେ, ଗଲେ କେତେ, ତାଙ୍କ ଉପରେ କିଛି ଫରକ ପଡ଼ିବାର ନାହିଁ। ଯଦି ଫରକ ପଡ଼ିଥାନ୍ତା, ତାହେଲେ ସେ 2025, 2024 ପୂର୍ବରୁ ସୁନୀଲ ବାବୁ ନିଜେ ଆତ୍ମସମୀକ୍ଷା କରିନେବା କଥା ଥିଲା, ନିଜେ ମଞ୍ଚ ତଳକୁ ଆସିଯିବାର ଥିଲା, ମଞ୍ଚ ଉପରେ ନବୀନ ବାବୁଙ୍କୁ ଛାଡ଼ିଦେବାର ଥିଲା, ବବି ବାବୁଙ୍କୁ ଛାଡ଼ିଦେବାର ଥିଲା ଏବଂ ଯେତେ ସବୁ ବିଜୁ ଜନତା ଦଳ ନେତା ଥିଲେ ସେମାନଙ୍କୁ ମଞ୍ଚ ଛାଡ଼ିଦେବାର ଥିଲା। ତେଣୁକରି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳର ବିଶୃଙ୍ଖଳାକୁ ପଦାରେ ପକାଇବା ପୂର୍ବରୁ ବା ଦଳର ବିଶୃଙ୍ଖଳା ପଦାରେ ପଡ଼ିବା ପୂର୍ବରୁ ବବି ବାବୁ ଦଳର ମଙ୍ଗ ଧରିବା ଦରକାର। ସାଙ୍ଗଠନିକ କ୍ଷେତ୍ରରେ ତାଙ୍କର ଯେଉଁ ଗୁରୁତ୍ୱ ଥିଲା, ଦକ୍ଷତା ଥିଲା, ତାକୁ ପ୍ରତିପାଦନ କରିବାର ଆବଶ୍ୟକତା ଅଛି ଏବଂ ବିଧାନସଭାରେ ମଧ୍ୟ ତାଙ୍କର ଉପସ୍ଥିତି ଆଜି ଆମେ ଦେଖି, ମାନେ ଉପସ୍ଥିତିକୁ ସମସ୍ତେ, ଯେଉଁ ଅନୁପସ୍ଥିତିକୁ ସମସ୍ତେ ଅନୁଭବ କରୁଛନ୍ତି ସୁନୀଲ ବାବୁ। ତେଣୁକରି ବାବୁ ବିଧାନସଭାକୁ ଫେରିବା ନିହାତି ଆବଶ୍ୟକ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଏବେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଯେ କୌଣସି କମ୍ପ୍ରମାଇଜ କୌଣସି ବ୍ୟକ୍ତିଙ୍କ କଥାରେ କୌଣସି ପାର୍ଟି ସହିତ କରାଯିବ ନାହିଁ। ଏଇ 2 ଦିନ ତଳେ ଯେଉଁ ବିଧାୟକ ଦଳ ବୈଠକ ହେଇଛି ବିଜୁ ଜନତା ଦଳର, ନବୀନ ବାବୁ ପ୍ରତ୍ୟେକ ବିଧାୟକଙ୍କୁ ସ୍ପଷ୍ଟ ଭାବେ ତାଗିଦ କରିକି କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବିରୋଧରେ ପ୍ରତ୍ୟେକ ବିଜୁ ଜନତା ଦଳର ବିଧାୟକ ଓଡ଼ିଶାର ସ୍ୱାର୍ଥ ପାଇଁ ବିଧାନସଭାରେ ପ୍ରସଙ୍ଗ ଉଠେଇବେ।
ନାଇଁ ସୁନୀଲ ବାବୁ, ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବାର ଆବଶ୍ୟକତା ଅଛି ଏବଂ ରାଜ୍ୟସଭା ପଦରୁ ମଧ୍ୟ ସେ ମାନେ ବିରତି ନେବାର ଆବଶ୍ୟକତା ଅଛି। ନହେଲେ ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଆ ଅସ୍ମିତାର କଥା କହୁଛି, ଏହା ମାନେ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଧୋକା ହେବ।
ଦର୍ଶକ ବନ୍ଧୁ, ଇଷ୍ଟ କୋଷ୍ଟ ରେଲୱେ ପ୍ରସଙ୍ଗରେ ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଣଦେଖା କରିଛନ୍ତି, ଚାଲ ଖେଳିଛନ୍ତି, ଏ ପ୍ରସଙ୍ଗରେ ନବୀନ ବାବୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନବୀନ ବାବୁ, ସେଇ ନବୀନ ବାବୁ ବାହାନଗା ରେଳ ଦୁର୍ଘଟଣାରେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀଙ୍କୁ ସହଯୋଗ କରିଥିଲେ ଏବଂ ଯେଉଁ ପରିସ୍ଥିତି ବାହାନଗା, ବାଲେଶ୍ୱର ବାହାନଗାରେ ଘଟିଥିଲା, ତାକୁ ଗୋଟେ ପ୍ରକାର ନ୍ୟୁଟ୍ରାଲ କରିବାରେ ନବୀନ ବାବୁ ପ୍ରମୁଖ ଭୂମିକା ନେଇଥିଲେ।
କିନ୍ତୁ ସୁନୀଲ ବାବୁ, ଅଶ୍ୱିନୀ ବାବୁଙ୍କର ସେ ନୈତିକତା ରହିଲା କି? ପୁନର୍ବାର ଯେତେବେଳେ ରାଜ୍ୟସଭାକୁ ଗଲେ, ସେ ସମବେଦନା ନବୀନ ବାବୁଙ୍କ ପାଖରେ ରଖିଲେ କି? ଏତେ ଗର୍ବ, ଏତେ ଅହଙ୍କାର।
ଦର୍ଶକ ବନ୍ଧୁ, ନବୀନ ବାବୁ ଜାଣିଛନ୍ତି ଯେ ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ବିଜେପି ବିଜେଡ଼ିର ଯୋଗସୂତ୍ରକାରୀ ଏବଂ ୟା ମଧ୍ୟରେ ଭିତରେ ଅଛନ୍ତି ଭି କେ ପାଣ୍ଡିଆନ।
ମିଷ୍ଟର ପାଣ୍ଡିଆନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କର ସମ୍ପର୍କ ଦର୍ଶକ ବନ୍ଧୁ, ଅହିନ କୂଳ ସମ୍ପର୍କ। ବିଜୁ ଜନତା ଦଳରେ କ'ଣ ଚାଲିଛି, ବିଜୁ ଜନତା ଦଳର କୋଉ ନେତାକୁ ଡ୍ରପ୍ କରାଯିବ, କୋଉ ନେତାଙ୍କୁ ଆଗକୁ ବଢ଼ାଯିବ, ଏସବୁ କିଛି ନିଷ୍ପତ୍ତି ଅଶ୍ୱିନୀ ବାବୁ ଦିଲ୍ଲୀରୁ କରୁଛନ୍ତି ଏବଂ ତାକୁ ପାଳନ କରୁଛନ୍ତି ଭି.କେ. ପାଣ୍ଡିଆନ, ମିଷ୍ଟର ପାଣ୍ଡିଆନ।
ସୁନୀଲ ବାବୁ, ଅଶ୍ୱିନୀ ବୈଷ୍ଣବ ମହୋଦୟ ହେଲେ ଅଣ ଓଡ଼ିଆ, ଭି.କେ. ପାଣ୍ଡିଆନ ହେଲେ ଅଣ ଓଡ଼ିଆ। ଏ ସାରା ଓଡ଼ିଆ ଲୋକଙ୍କୁ ଇଏ ଭକୁଆ ବନାଉଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର କଥା କହୁଛି, ଲଜ୍ଜା ଲାଗିବା କଥା।
ଦର୍ଶକ ବନ୍ଧୁ, ଏଇ ନିର୍ବାଚନ ପରାଜୟ ହେବା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ଘଟଣା ଘଟିଗଲା ବିଜୁ ଜନତା ଦଳରେ ଏବଂ ବିଶେଷ ଭାବେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ନେଇକି ତାଙ୍କ ଘର ଉପରେ ଯେଉଁଭଳି ଭାବେ ଆକ୍ରମଣ କରାଗଲା, ସରକାରୀ କ୍ୱାର୍ଟର ଉପରେ, ତାଙ୍କର ପରିବାର ଉପରେ ଯେଉଁଭଳି ଭାବେ ଆକ୍ରମଣ କରାଗଲା ଏବଂ ନିଜ କ୍ୟାନ୍ସର ପୀଡ଼ିତ ଭାଇକୁ ଜେଲ୍ ଯିବାକୁ ପଡ଼ିଲା ଏବଂ ପାଖାପାଖି ମାସେ ଧରିକି ଜେଲ୍ ରହିବାକୁ ପଡ଼ିଲା, ଏ ସବୁ ଘଟଣା ପଛରେ ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କର ବଡ଼ ସମ୍ପୃକ୍ତି ରହିଛି। ଯେ ପ୍ରଣବ ପ୍ରକାଶ ଦାସଙ୍କ ଇମେଜକୁ କ୍ରାସ୍ କରିଦିଆଯାଉ, ବର୍ବାଦ କରିଦିଆଯାଉ, ବଦନାମ କରିଦିଆଯାଉ। ଦର୍ଶକ ବନ୍ଧୁ, ପ୍ରଣବ ବାବୁ ହେଉଛନ୍ତି ଓଡ଼ିଶାର ନେତା, ଯାଜପୁର ଜିଲ୍ଲାର ନେତା, କ'ଣ ଭୁଲ ଥିଲା?
ଓଡ଼ିଆ ପୁଅ।
ସେ ଯାଜପୁର ବିଧାନସଭାର ନିର୍ବାଚନ ଲଢ଼ିଥିଲେ ଆଜି ବିଧାନସଭା ଭିତରେ ଥାନ୍ତେ। ଜାଣି ଶୁଣିକି ତାଙ୍କୁ ବର୍ବାଦ କରିବା ପାଇଁ ରାଜନୀତିକ ଷଡ଼ଯନ୍ତ୍ର କରିକି ତାଙ୍କୁ ସମ୍ବଲପୁର ପଠାଗଲା। ମୁଁ ନୁହେଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ପୂର୍ବତନ ସାଂସଦ ମହେଶ ସାହୁ ସ୍ପଷ୍ଟ ଭାବେ କହୁଛନ୍ତି। ଯେଠି ଯାଜପୁରର ବିଧାୟକ, ଦଳର ସାଙ୍ଗଠନିକ ସମ୍ପାଦକ ସମ୍ବଲପୁର ଲୋକସଭା ଆସନକୁ ଯିବେ ଲଢ଼ିବା ପାଇଁ, ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ପଶୁଙ୍କର ସୀମା ଥାଏ। ନେତା ତାଙ୍କ ସୀମା ନେଇକି ଆଉ ଗୋଟେ ସୀମାକୁ ଯିବା, ଇଏ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟର କଥା ନୁହେଁ।
ନାଇଁ, ସେ ପୁଣି ସୁନୀଲ ବାବୁ ପଶ୍ଚିମ ଓଡ଼ିଶାରେ ଯାଇକି ଉପକୂଳର ନେତା ଲଢ଼େଇ କରିବେ, ଏ ନିଷ୍ପତ୍ତି ସୁନୀଲ ବାବୁ ଯେଉଁମାନେ ରହୁଛନ୍ତି ସେମାନଙ୍କର ରାଜନୀତିରେ ପରିପକ୍ୱତାକୁ ଆପଣଙ୍କୁ ଜାଣିବାକୁ ପଡ଼ିବ।
ଇଏ ଷଡ଼ଯନ୍ତ୍ର। ନାଇଁ ସୁଧାଂଶୁ ବାବୁ, ଯଦି ବି ସେ ପଶ୍ଚିମ ଓଡ଼ିଶା ଗଲେ ଲୋକସଭା ଲଢ଼ିବା ପାଇଁ, ତାଙ୍କୁ ଯାଜପୁର ବିଧାନସଭା ବି ଛାଡ଼ିବାର
ହଁ, ଦବାର ଥିଲା, ଆବଶ୍ୟକତା ଥିଲା।
ସେ ଯଦି ପଶ୍ଚିମ ଓଡ଼ିଶା ଅର୍ଥାତ୍ ସମ୍ବଲପୁରରେ ଲୋକସଭା ଜିତିଥାନ୍ତେ, ସେ ଆସନକୁ ରଖିପାରିଥାନ୍ତେ। ଯଦି ହାରିଥାନ୍ତେ, ବିଧାନସଭା ଆସନଟି ସେ ରଖିପାରିଥାନ୍ତେ।
ରଖିଥାନ୍ତେ।
କିନ୍ତୁ ତାଙ୍କୁ ରାଜନୀତିକ ସ୍ତରରେ ଫିନିଶ କରିବା ପାଇଁ ଭି.କେ. ପାଣ୍ଡିଆନ ଯେଉଁ ଗୋଟିଟି ଚଳେଇଲେ ଅଶ୍ୱିନୀ ବୈଷ୍ଣବଙ୍କ ଜରିଆରେ, ତାହା ପ୍ରଣବ ବାବୁ ଜାଣିଛନ୍ତି ନା ନାହିଁ ମୁଁ ଦର୍ଶକ ବନ୍ଧୁ ମୁଁ ଜାଣିନାହିଁ, କିନ୍ତୁ ଏହା ବିଜୁ ଜନତା ଦଳର ପାୱାର କରିଡର ଭିତରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ପ୍ରତ୍ୟେକ ନେତାଙ୍କୁ ଆପଣ ପଚାରନ୍ତୁ, ପ୍ରଣବ ବାବୁଙ୍କୁ କିଏ ପଠେଇଥିଲା, ସେ କାହିଁକି ଯାଇଥିଲେ, କ'ଣ ଉଦ୍ଦେଶ୍ୟ ଥିଲା, ଏକଥା ପ୍ରତ୍ୟେକ ବିଜୁ ଜନତା ଦଳର ନେତା କହିବେ। ଦେଶବନ୍ଧୁ, ଯେମିତି ବିଜୁ ଜନତା ଦଳ କ୍ଷମତାରୁ ଚାଲିଗଲା, ତୁରନ୍ତ ତାଙ୍କ ଉପରେ ଆକ୍ରମଣ ଆରମ୍ଭ ହେଇଗଲା, ତାଙ୍କୁ ବଦନାମ କରିବା ପାଇଁ।
ଆଉ ସୁନୀଲ ବାବୁ, ଆଉ ଯେଉଁମାନେ ପ୍ରମୁଖ ଭାବେ ଅଭିଯୁକ୍ତ ଥିଲେ, ମାନେ କୁଟେ ସାହେବଙ୍କ ଠାରୁ ଆରମ୍ଭ କରି ଆଶିଷ ସିଂ, ସେମାନେ ପୁରସ୍କୃତ ହେଲେ, ସେମାନେ ଅଣ ଓଡ଼ିଆ, ସେମାନେ ଖସିଗଲେ, ଓଡ଼ିଆ ପୁଅ ବବି ବାବୁ ଫସିଗଲେ।
ଖସିଗଲେ।
ଲଜ୍ଜା ଲାଗିବା କଥା।
ଦର୍ଶକ ବନ୍ଧୁ, କୁଆଡ଼େ ବିଜୁ ଜନତା ଦଳର ନେତାମାନେ କହୁଛନ୍ତି, ଏ କଥା ସତ ହେଇପାରେ, ଯେ ପାଣ୍ଡିଆନ ବାବୁଙ୍କ ପାଖରେ ବିଜୁ ଜନତା ଦଳର ପୁରା ପାଣ୍ଠି ଅଛି, ଯେଉଁଥିପାଇଁ ପାଣ୍ଡିଆନ ବାବୁ ଏବେ ବି ବିଜୁ ଜନତା ଦଳରେ ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହୁଛୁ, ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇଥିଲା, ସେତେବେଳେ ନବୀନ ବାବୁଙ୍କ ପାଖରେ ପାଣ୍ଠି ନଥିଲା। ନବୀନ ବାବୁ ନିଜେ ଚଳିବା ପାଇଁ ଅନେକ ନେତାଙ୍କଠୁ ଟଙ୍କା ନେଉଥିଲେ ନିଜେ ଚଳିବା ପାଇଁ, ପାଣ୍ଠି କଥା ଛାଡ଼ନ୍ତୁ। ଠିକ୍ ସେଇଭଳି ଆଜି ବିଜୁ ଜନତା ଦଳ ପାଖରେ ହଜାର ହଜାର କୋଟି ଟଙ୍କାର ଦଳୀୟ ପାଣ୍ଠି ଥାଇପାରେ ଏବଂ ତାର କାର୍ପଟଦାର ଅର୍ଥାତ୍ ସୁରକ୍ଷାଦାତା ଭି.କେ. ପାଣ୍ଡିଆନ ଥାଇପାରନ୍ତି। କିନ୍ତୁ ଏ ପାଣ୍ଠି ଯେ ଦଳର ପାଣ୍ଠି ଯେ ଭିକେ ପାଣ୍ଡିଆନ ନେଇକି ତାମିଲନାଡୁ ପଳେଇବେ, ଏକଥା ସମ୍ଭବ ନୁହେଁ। ଦର୍ଶକ, ଯିଏ ଓଡ଼ିଶାର ନେତା, ଓଡ଼ିଆ ପୁଅ, ସିଏ ରାଜନୀତି କରିବ ନାହିଁ, ତାକୁ ରାଜନୀତି କ୍ଷେତ୍ରରେ ଫିନିଶ କରିଦିଆଯିବ, ଏ କଥାକୁ ସହଜେ ଗ୍ରହଣ କରି ହେଉନାହିଁ। ଦର୍ଶକ ବନ୍ଧୁ, ଏବେ ପାଣ୍ଡିଆନ ବାବୁ ଯେତେ ଗୋଟି ଚଳେଇଲେ ବି ଆଉ ସାମ୍ନାକୁ ବାହାରି ପାରିବେ ନାହିଁ, କୌଣସି ନେତାଙ୍କୁ ସାମ୍ନା କରିପାରିବେ ନାହିଁ। ଯଦି ସାମ୍ନା କରିପାରୁଥାନ୍ତେ, ତାହେଲେ ପ୍ରଥମେ ସନାତନ ମହାକୁଡ଼ଙ୍କୁ ତାଗିଦ କରିଥାନ୍ତେ। ପାଣ୍ଡିଆନ ବାବୁ କାନ ଧରିକି ବସ୍ ଉଠ କରାଉଥିଲେ ବିଜୁ ଜନତା ଦଳ ନେତାମାନଙ୍କୁ ନିର୍ବାଚନ ପୂର୍ବରୁ। ଅଶୋକ ପଣ୍ଡାଙ୍କୁ ତାଗିଦ କରୁଥିଲେ, ଅଶୋକ ପଣ୍ଡାଙ୍କ ଭଳି ନେତାଙ୍କୁ ନବୀନ ବାବୁଙ୍କ ସାମ୍ନାରେ। ସେ ପାଣ୍ଡିଆନ ବାବୁଙ୍କର ଆଜି ମୁହଁ ନାହିଁ କୌଣସି ନେତାଙ୍କୁ କୌଣସି କଥା କହିବା ପାଇଁ। ସେ ପ୍ରୟାସ କରୁଛନ୍ତି ଧୀରେ ଧୀରେ ବାହାରକୁ ବାହାରିବା ପାଇଁ, କିନ୍ତୁ ଦଳ ଭିତରେ ବବି ବାବୁଙ୍କୁ ନେଇକି ଯେଉଁଭଳିଆ ଏବେ ସିମ୍ପାଥି ବଢୁଛି ଯେ ବବି ବାବୁ ସାମ୍ନାକୁ ଆସନ୍ତୁ, ଦଳର ସାଂଗଠନିକ ଦାୟିତ୍ୱ ନିଅନ୍ତୁ ଏବଂ ବିଧାନସଭା ଭିତରକୁ ଯାଆନ୍ତୁ, ବବି ଦାସଙ୍କୁ ବଦନାମ କରିଦେବା, ବବି ଦାସଙ୍କୁ ରାଜନୀତିକ କ୍ଷେତ୍ରରେ ତାଙ୍କୁ ବ୍ଲେମ୍ କରେଇଦେବା, ଏଇ ଯେଉଁ ପ୍ରୟାସ, ଛୋଟ ଛୋଟ ପ୍ରୟାସ ପାଣ୍ଡିଆନ ବାବୁ କରୁଛନ୍ତି, ଏଥିରେ ସଫଳ ହେବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ସବୁ ପରେ ଆମେ ସ୍ପଷ୍ଟ ଭାବେ କହିବା ପାଇଁ ଚାହୁଁ ଯେ ଆଜି ଯେଉଁ ଘଟଣା ଘଟିଲା ତାହା ଘଟିବାର ନଥିଲା। ନବୀନ ବାବୁ ଆଉ ଏ ବୟସରେ କୌଣସି ସ୍ଥାନରେ କୌଣସି ନେତାଙ୍କୁ ତାଗିଦ କରିବା ତାହା ଶୋଭନୀୟ ନୁହେଁ। ଭଲ ଆଖିକୁ ଦେଖାଯାଉ ନାହିଁ ଏବଂ ଭଲ କାନକୁ ଶୁଣାଯାଉ ନାହିଁ। ଆପଣ ଜାଣିଛନ୍ତି, ସୁଧାଂଶୁ ବାବୁ କହୁଥିଲେ ଏବେ, ବୈଜୟନ୍ତ ବାବୁଙ୍କ ହାତରେ ଓଡ଼ିଶାର ସବୁଠୁ ବଡ଼ ଗଣମାଧ୍ୟମ ସଂସ୍ଥା ଅଛି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ହାତରେ ଓଡ଼ିଶାର ସବୁଠୁ ଭଲ ଗଣମାଧ୍ୟମ ସଂସ୍ଥା ଅଛି। ଏମାନେ ମୌକା ଖୋଜୁଛନ୍ତି ଯେ ବିଜେଡ଼ିର ବିବାଦକୁ କୋଭଳି ଭାବେ ବଡ଼ ରୂପ ଦେବେ। କାରଣ ପାଣ୍ଡିଆନ ବାବୁ ଯେଉଁ ସବୁ ଘଟଣା ପୂର୍ବରୁ କରିଛନ୍ତି, ତାର ପ୍ରତିଶୋଧ ନେବା ପାଇଁ ନା ବୈଜୟନ୍ତ ବାବୁ ଅପେକ୍ଷା କରିଛନ୍ତି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ କୋଉ ଦିନଠୁ ଦେଶବନ୍ଧୁ ଗାମୁଛା ପକେଇକି ଅପେକ୍ଷା କରିଛନ୍ତି।
ସୁଯୋଗ ମିଳିଲେ ଆକ୍ରମଣ କରିବେ।
ଏଭଳି ପରିସ୍ଥିତିରେ ଦର୍ଶକ ବନ୍ଧୁ, ନବୀନ ବାବୁ ଯଦି ଏଭଳି ସବୁ ଘଟଣା ନବୀନ ବାବୁ ନିଜେ ଘଟେଇବେ, ତାହା ଭଲ ବାର୍ତ୍ତା ଯିବ ନାହିଁ। ସେଥିପାଇଁ ବିଧାନସଭା ଭିତରକୁ ବବି ବାବୁ ଆସିବା ଉଚିତ। କେମିତି ଆସିବେ, କେଉଁ ଆସନରୁ ଲଢ଼ିକି ଆସିବେ, ଏକଥା ଦର୍ଶକ ବନ୍ଧୁ ମୁଁ ଜାଣିନାହିଁ କି ମୁଁ ପ୍ରସ୍ତାବ ଦେବା ପାଇଁ ଚାହୁଁନାହିଁ। କିନ୍ତୁ ଏବେ ବି ବିଧାନସଭାରେ ବବି ବାବୁଙ୍କର ଆବଶ୍ୟକତାକୁ ମନେ କରାଯାଉଛି। ତାଙ୍କ ଅନୁପସ୍ଥିତିକୁ ପ୍ରତ୍ୟେକ ବିଧାୟକ ଅନୁଭବ କରୁଛନ୍ତି ଯେ ବବି ଦାସ ଥିଲେ ଆଜି ଏଇ ଘଟଣା ଘଟି ନଥାନ୍ତା। ସନାତନ ମହାକୁଡ଼ଙ୍କୁ ପୂର୍ବରୁ ବୁଝା ଯାଇପାରିଥାନ୍ତା, ତାଙ୍କର ମତାମତ ନିଆଯାଇପାରିଥାନ୍ତା।
ନାଇଁ, ତାଙ୍କରି ମାନେ କାହିଁକି ଅନୁପସ୍ଥିତ ରହିଲେ ସେ ପ୍ରସଙ୍ଗରେ ନବୀନ ବାବୁଙ୍କୁ ମଧ୍ୟ ଯୋଗାଯୋଗ କରିକି ଏ ବିଷୟରେ ଗୋଟେ ମାନେ ଏତେ ଆଉ କଥା ବାହାରକୁ ଯାଇନଥାନ୍ତା। ନବୀନ ବାବୁ ସବୁ କଥା ପୂର୍ବରୁ ଜାଣିପାରିଥାନ୍ତେ।
ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ, ବବି ବାବୁ ବିଧାନସଭାକୁ ଆସିବା ଉଚିତ ଏବଂ ଦଳର ସାଂଗଠନିକ ଦାୟିତ୍ୱ ନେବା ଉଚିତ। ଯଦି ଅଣଓଡ଼ିଆଙ୍କ ହାତରେ ପୁଣି ଦଳକୁ ଟେକି ଦିଆଯାଏ, ଏମାନେ ଦର୍ଶକ ବନ୍ଧୁ କାହା ହାତରେ କେତେବେଳେ କେଉଁ ସମୟରେ ବିକ୍ରି କରିବେ ଦଳକୁ, କ'ଣ ବୁଝାମଣା କରିବେ, ନା ଆପଣ ଜାଣିପାରିବେ ନା ନବୀନ ବାବୁ ଜାଣିପାରିବେ। ଯାହା 2024ରେ ଘଟିଗଲା ତାହା 2029ରେ ଘଟିବ, ଏଥିରେ କୌଣସି ସନ୍ଦେହ ନାହିଁ। ସମସ୍ୟା।